ସାର୍ କହନ୍ତି, ସାର୍ କହନ୍ତି, ସାର୍ କହନ୍ତି, ସାର୍ କହନ୍ତି।
ବଜା,
ରୁହ ତମେ, ତମକୁ ମାରିବ ଯାଇକି ସହିଯିବ କେତେ।
ତମେ ଚଢିକି କଥାବାର୍ତ୍ତା କରୁଛ। କଣ ମୁଁ ଗୋଟେ ୱାର୍ଡ ମେମ୍ବର, ମତେ ବି ଲୋକ ଭୋଟ ଦେଇଛନ୍ତି ଗୋଟେ ୱାର୍ଡର।
ୱାର୍ଡ ମେମ୍ବର ତ।
ତୁ ଗୋଟେ ବେଶୀ ହଉଛି।
ତମେ କଣ ହାତ ଉଠେଇ ଦଉଛ ସରପଞ୍ଚ ହେଲ ବୋଲି?
ମାରିବୁ, ମାରିବୁ, ମାର ମାର। ଆମେ ସିନା ମାରିଥିଲେ ସେ ଦୋଷ ହେଇଥାନ୍ତା। ଲେଡିଜ ମାରିଛି, ମାରୁ। ସେ ନାମ ନବ, ବାମ୍ଫ ନବ, ମାରେ ମାରେ।
ମୁଁ ବିଲରେ କାମ କରୁଥିଲି, ତମେ ନଣ୍ଡ ପଟେଇକି ଡକେଇଲେ ଆଇଲେ।
ଆରେ ପଞ୍ଚାୟତ
କାହାନ୍ତି? ସରପଞ୍ଚ କାଇଁ ନା ଭିଏଡବ୍ଲ୍ୟୁ କାଇଁ ନା କିଏ କାହାନ୍ତି?
ପିଅନ କାଲି ପଞ୍ଚାୟତ ପିଅନ ଆସିକି ନାଗରା ଦେଇକି ଗଲା। କାଲି ବି କହିଦେଇ ଗଲା। ମୁଁ ଯେହେତୁ ଗାଁର ୱାର୍ଡ ମେମ୍ବର, ମୁଁ ସମସ୍ତଙ୍କୁ ଆସି କହିଦେଇ ଗଲି, 1 ନମ୍ବର ୱାର୍ଡ ମେମ୍ବର ମୁଁ, 2 ନମ୍ବର ୱାର୍ଡ ମେମ୍ବର ତାର ଆଜି କଣ ଦେହ ଖରାପ, ସେ କହିଲା ମୁଁ ଭାଇ ଯାଇପାରିବିନି, ଫକୀର ଭାଇ ତମେ ଟିକେ ଦେଖିଦବ। ଆଉ ମୁଁ କଣ କରିବି? ଆଉ ସିଏ ତ ଆସିଲେ।
11ଟା ବାଜିଲାଣି, 11ଟା।
ସିଏ ଆକ୍ଚୁଆଲି କଣ ହଉଛି ଜାଣିଛ ନା, ଏବେ କାମ ରହୁଛି, ଭିଏଲଡବ୍ଲ୍ୟୁ ଆଇଲେ ସିନା ସରପଞ୍ଚ ଆସିବେ। ଭିଏଲଡବ୍ଲ୍ୟୁ ଦୁନିଆ କାମ ରହୁଛି, ଦି ତିନିଟା ପଞ୍ଚାୟତ ତାଙ୍କୁ ଦିଆହେଇଛି, ବୁଝି ବାଜି ଆସୁଥିବେ, ଆମେ କଣ କରିବା ଆଉ?
ଚାରିଟା ମିଟିଂ।
ହଁ, ଆଜି ଗୋଟାଏ ଦିନରେ ପଲ୍ଲୀ ସଭା ନିହାତି ଚାରି ପାଞ୍ଚଟା ଗାଁରେ ଥବ। ସେ ଯଦି ଆଉ କୋଉ ପଞ୍ଚାୟତରେ କାମ ସାରିକି, ପଲ୍ଲୀ ସଭା ସାରିକି ଆମ ପଞ୍ଚାୟତକୁ ଆସିବେ, ଆମେ ଆଉ ତରତର ହେଲେ କଣ ହବ? ଆମର କାମ ନା। ଭିଏଲଡବ୍ଲ୍ୟୁଙ୍କ ନମ୍ବର, ମୁଁ ୱାର୍ଡ ମେମ୍ବର, ମୁଁ ସାମାନ୍ୟ ଲୋକ, ମୁଁ କାହିଁ ତାଙ୍କ ନମ୍ବର ରଖିବି? ଫାଲତୁ କଥା। ସେ ଆସନ୍ତୁ। ହେଇ ହେଇ, ଆଇଲେଣି, ଆଇଲେଣି।
ହଁ, ଆଉ।
ବସ ବସ, ହୋ ହାଲା ହୋ ହାଲା ହୁଅ।
ହଁ, ବସନ୍ତୁ ମ। କଣ ଆମକୁ କଣ ଚିହ୍ନି ନାହାନ୍ତି ନା ଜାଣିନାହାନ୍ତି? ହଁ, ଆମର କେତେ ଆଡେ କେତେ କାମ।
ଆସିଲେଣି ଆଉ। ସାର୍ ନମସ୍କାର ସାର୍।
ନମସ୍କାର।
ଦେଖୁନା କି ଯୁଗ ହେଲା।
ଆଗକୁ ଦିଅ, ଆଗକୁ ଦିଅ, ଆଗକୁ ଦିଅ, ଆଗକୁ ଦିଅ।
ଦେଖୁନା। ହୁଁ।
ବସ ବସ ସେଠି।
ଇଏ କଣ?
ପ୍ରଭୁ।
କମ ଭକ୍ତି କି? ଆଉ ଭକ୍ତି ଝରି ପଡୁଛି ଦେଖୁନ।
50,000 ସାଙ୍ଗସଙ୍ଗ କରିଦେଲେ।
ହଁ, ଗୋଟା ହନୁମାନ ମନ୍ଦିର ହବ ବୋଲି ଟଙ୍କାଟା ଦେଲେ।
ଟଙ୍କାଟା ଦେଲେ ଆଉ ଭକ୍ତି।
ଇଏ ଆଜ୍ଞା, ଆମେ ବସିଲୁଣୁ ବହୁତ ବେଳୁ ଆସିକି।
ଆଜ୍ଞା।
ଆପଣ ଆସି ଆସିବେ ବୋଲି କହିଲେ, ପଞ୍ଚାୟତ ଯୋଉ ନାଗରା ଦେଇଥିଲା, କହିଲେ 9ଟା ବେଳୁ ସମେତ ଆମେ ଆସିକି 8:30 ବେଳୁ ତାଙ୍କ ମୁଗ ଉପାଡ଼ା ହଉଥିଲା ବଇଛନ୍ତି ଆସିକି।
ସରପଞ୍ଚ ବାବୁ ଟିକେ ଝାଡା ଗାଧେଇଥିଲେ, ସେଥିପାଇଁ ଡେରି ହେଲା।
ସାର୍, ଆପଣ କଣ ସରପଞ୍ଚ ବାବୁଙ୍କୁ ନେଇକି ଆଉଛନ୍ତି?
ଆଜ୍ଞା, ତାଙ୍କ ଘରେ ଯାଇ ବସିବାକୁ ପଡିଲା ଟିକେ ଆଉ।
କଣ କହୁଛୁ, କଣ କହୁଛୁ? ମୁଁ କିଛି ବୁଝିପାରୁନି, କଣ କହୁନୁ?
ମାନେ ମୋର କହିବା କଥା, ଆପଣ ସାର୍ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି।
ଆଜ୍ଞା।
ଆପଣ ଦରମା କୋଉଠୁ ନେଉଛନ୍ତି?
ଗଭର୍ଣ୍ଣମେଣ୍ଟଠୁ, ସରକାର ଦଉଛନ୍ତି।
ସରକାର ଦଉଛନ୍ତି। ସରକାର କୋଉଠୁ ଆଣୁଛନ୍ତି? ତାଙ୍କ ଜମି ବିକିକି ଆଣୁଛନ୍ତି?
ନାଇଁ, ଲୋକମାନଙ୍କଠୁ ନଉଛନ୍ତି।
ଲୋକମାନେ କୋଉଠୁ ଦଉଛନ୍ତି? ଆମେ ଯଦି ଚିନି 250 ନଉଛେ, 25 ପଇସା ଟ୍ୟାକ୍ସ ଆମେ ଦଉଛେ। ସେଇ ଟ୍ୟାକ୍ସ ପଇସାରେ ଆପଣ ସବୁ ପଇସା ନଉଛନ୍ତି, ଯେତେ ଗଭର୍ଣ୍ଣମେଣ୍ଟ କର୍ମଚାରୀ ଅଛନ୍ତି ସରକାରଙ୍କର। ଆପଣ ଜଣେ ସାମାନ୍ୟ ଲୋକ ପ୍ରତିନିଧି, ତାକୁ ବସେଇକି ନେଇକି ଆଉଛନ୍ତି ସାଙ୍ଗରେ। କାହିଁ ଆପଣ ଆଗ ଆସିକି ଆମର ଏଠି ବସିଲେନି?
What? କଣ କହୁଛୁ?
ଦାଦା, ତମେ ଇଂଲିଶ ପାଠ ପଢୁନ, ମୋ ଚାହିଁ ଅଧିକା କାହିଁ ଇଂଲିଶ କହୁଛ? ମୁଁ ୱାର୍ଡ ମେମ୍ବର ହେଇପାରେ, ତମେ ସରପଞ୍ଚ, ତମେ ତ ସରପଞ୍ଚ, ସରପଞ୍ଚ କାହାନ୍ତି?
ଆରେ ତୁ ଯଦି ୱାର୍ଡ ମେମ୍ବର, ୱାର୍ଡ ମେମ୍ବର ହିସାବରେ ରହୁନୁ, ହାଁ, ଚଢିକି କଣ କଥାବାର୍ତ୍ତା କରୁଛୁ ସରପଞ୍ଚ ଉପରେ?
ତମେ କଣ ସରପଞ୍ଚ?
ହାଁ?
ତମେ କଣ ସରପଞ୍ଚ?
ଆରେ ସରପଞ୍ଚ ନହେଲେ ସରପଞ୍ଚ ମୁଁ ପ୍ରତିନିଧି।
ପ୍ରତିନିଧି।
ମୁଁ କଣ ବାହାର ଲୋକ?
କଣ ମାନେ ସେ ୱାର୍ଡଟା କୋଉଠୁ ବାହାରିଛି, କୋଉଠୁ?
କଣ?
କୋଉଠି? ମୁଁ ତ କାହିଁ ଆମ ଭାଷା କୋଷରେ ଦେଖିନି ସରପଞ୍ଚଙ୍କ ପ୍ରତିନିଧି। ତମେ କଣ ଏମଏଲଏଙ୍କର ପ୍ରତିନିଧି? ତାଙ୍କ ସ୍ୱାମୀ ଥାଏ କି ତାଙ୍କର ଗୋଟେ ଲୋକ ଥାଏ, ଏମପିଙ୍କର ଗୋଟେ ପ୍ରତିନିଧି କିଏ ଥାଏ? ସରପଞ୍ଚଙ୍କର ପ୍ରତିନିଧି କଣ? ତମେ କଣ ଦେଖେଉଛ? ତମେ କାହିଁ ପଳେଇ ଆଇଛ ପଲ୍ଲୀ ସଭାକୁ? ତମେ ଆସି ଚେୟାରରେ ବସିବ, ଆମେ ତଳେ ବସିବୁ।
ମଲା।
ଲୋକଙ୍କ ସୁବିଧା ଅସୁବିଧା ଅଛି।
ସୁବିଧା ଅସୁବିଧା ତମେ ଗୋଟେ, ତମେ ଯଦି ସାର୍ କାଗଜ ଦେଲ, ତମେ ଆମ ଗାଁରେ ନଳକୂଅ ନାହିଁ, ବିଡିଓଙ୍କ ପାଖକୁ ଗୋଟେ ଆପ୍ଲିକେସନ ଲେଖିଲ, ଆମ ଗାଁରେ ନଳକୂପ ବସିବ। ତମେ ଯଦି ସରପଞ୍ଚଙ୍କ ପ୍ରତିନିଧି, ଲେଖ ଏବେ, ଲେଖ। ସିଏ କାହିଁ ଲେଖିବେ? ତମେ ଲେଖିବ। ତମେ ସରପଞ୍ଚଙ୍କ ପ୍ରତିନିଧି, ତମେ ଲେଖିବ। ଆମେ ସିଏ କାହିଁ ଲେଖିବ ଭିଏଲଡବ୍ଲ୍ୟୁ?
ରହ ରହ।
ଆଙ୍ଗୁଠି ଛାପେ ପାଠ ସାଠ ନାହିଁ। ତମ ମିସେସ ପାଠ ସାଠ ପଢୁଥିଲେ ବୋଲିକା ମହିଳାଙ୍କର ସିଟ୍ ଥିଲା, ଆମେ ତମକୁ ସରପଞ୍ଚରେ ଜିତେଇଲୁ। ତମେ ମନକୁ ମନ ସବୁ କଥାରେ ପଳେଇ ଯାଉଛ ମାମଲତି ଦେଖେଇବାକୁ। ଲେଖିକି ଦିଅ ତାଙ୍କୁ, ଦିଅ, ସେ ଲେଖିବେ।
ରହିତା।
ପଲ୍ଲୀ ସଭା ଷ୍ଟାର୍ଟ କରିବା ନା ଇଏ କ୍ଲବ ଘର?
ଏଇ ସାର୍।
କାଇଁ ଡାକିଛନ୍ତି ମତେ ଏଠି?
ମୁଁ କଣ କହିବି?
ଆଉ ଇଏ କଣ ପଲ୍ଲୀ ସଭା ନା କ୍ଲବ ଘର?
ମୁଁ କଣ କହିବି? ଆପଣ କହୁନାହାନ୍ତି ସେଇ କଥା।
ସାରେ, ଆପଣ ଜମା ହିଟ୍ ହୁଅନ୍ତୁନି।
ହଁ?
କାହିଁ କହିଲେ, ଆପଣଙ୍କର ଭୁଲ ଆମେ ଫାଷ୍ଟରୁ ଦେଖିଦେଲୁ।
ସିଏ ତାଙ୍କର ତାଙ୍କ ଇଚ୍ଛା, ସିଏ ତାଙ୍କର ଗାଡିରେ ଯାହାକୁ ବସେଇକି ଆଣିଲେ।
କାହିଁକି ବସେଇକି ଆଣିବେ?
ତମର କାଇଁ ପଛ ପଡୁଛି? ଓ ତମକୁ ବସେଇକି ଆଣିଦେଲେ ତମର ଟିକେ।
ଆମେ କହୁନୁ, ଆମେ ତମ ଭଳିଆ ଧନୀ ଲୋକ ନୁହେଁ, ଆମେ ଭିଏଲଡବ୍ଲ୍ୟୁ ପଛରେ ବସିକି ଆସିପାରିବୁନି। ତମେ କାହିଁକି ବସିକି ଆଇଲ ତାଙ୍କ ପଛରେ? ତମର ମାନବିକତା ରହିବା ଦରକାର।
ଇଏ ବଡ ଆଶ୍ଚର୍ଯ୍ୟ କଥା।
ଫଡ ଫଡ ହଉଛ।
ସାର, ଚନ୍ଦା ବାବୁ କହିବନି। ମୁଁ ଚନ୍ଦା ହେଇପାରେ, ମୋ କଥାବାର୍ତ୍ତାରେ ଯଦି ଭୁଲ ଥାଏ ମୁଁ ଆପଣଙ୍କ ଗୋଡ ଧରିଦେବି।
ରହିଥାନ୍ତୁ, ରହିଥା। ସିଏ କାହାକୁ ବସେଇକି ଆଣେ, ତା ବୋଉକୁ ଯଦି ସାର୍ ବସେଇକି ନେବେ।
ନାଇଁ, ସେଇଟା ଅଲଗା କଥା। ଅଇକିଣା ଇଏ ଅଫିସ ଟାଇମ ତାଙ୍କର।
ଅଫିସ ଟାଇମ ବାଟରେ ଘାଟରେ ଯଦି ଗୋଟା କିଏ ଲିଫ୍ଟ ମାଗିଲା, ସିଏ ଯଦି ନେଇକି ଆସିବେ, ତା ବୋଲି କଣ ଦୋଷ?
ତମେ କଣ ଲିଫ୍ଟ ଲୋକ?
ତମେ କଣ ଲିଫ୍ଟ ଲୋକ? ତମେ ବା ହଉଛ ସରପଞ୍ଚ।
ମୁଁ ଲିଫ୍ଟ ଲୋକ ନ ହୁଏ। ମୋ ପୁଅ, ମୋ ଶଳା ଆଉ ମୋ ପୁଅ କିନା ଆଇଲେ ଗୋଟା ଗାଡିରେ, ସାର୍ ଆଉଥିଲେ ଏକୁଟିଆ, ମୁଁ ତାଙ୍କ ସାଙ୍ଗରେ ଯଦି ବସିକି ପଳେଇ ଆଇଲି, ଅସୁବିଧାଟା କଣ ହେଇଗଲା?
ଆଉ ପାଟିତୁଣ୍ଡ ପଲ୍ଲୀ ସଭାରେ ପାଟିତୁଣ୍ଡ ହୁଏ।
ବସିବା ଠେଇ ତମର ସମ୍ପର୍କ କଣ? ତମେ ଯୋଉ କାମ ଉପରେ ଆଇଛ ସେ କାମ ଆରମ୍ଭ କର।
ରେଡି ନାଲୁଆ ଚଢବେ।
ତମେ କିଏ ବସେଇକି ଆଇଲା, କିଏ ଉଠେଇକି ଆଇଲା? ତମେ ସତରେ କାଇଁ ମୁଣ୍ଡ ପୁରଉଛ?
ଆରେ ହଇ ଦେଖ, ଗୋଟେ କଥାରେ ଯେମିତି ନାଇଁ, ଔଷଧ ନ ଖାଇବାରେ ତାଟିଆ ତାଟିଆ କାଇଁ କାମୁଡୁଛୁ?
ତାଟିଆ କାଇଁ କାମୁଡୁଛ?
ମୁଁ ଯୋଉ 2 ଘଣ୍ଟା ବସେଇଛ, ଘଣ୍ଟାଏ ଜାଗାରେ 2 ଘଣ୍ଟା ବସୁ, ତା କୈଫତ ତାପରେ ଯାଇ
ଗୋଟେ ତମେ ଗୋଟେ 30 ବର୍ଷର ସରପଞ୍ଚ ଆମ
ଏତେ ସମୟ ଲେଟ୍ କଲୁ, ଆମର ତ ପୁଣି ସମୟର
ଆରେ ହଇ ଦେଖ, ଏ ଯୋଉ ବସିବାଟା ଠେଇଁ କଥା ନାହିଁ।
ସମୟର ମୂଲ୍ୟ।
ସରକାରୀ କାମ ଯେକୌଣସି କାର୍ଯ୍ୟ ହଉ, 4 ଦିନ ଜାଗାରେ 6 ଦିନ ନାଗିବ।
ନାଇଁ ନାଇଁ ଦାଦା, ଆମେ ସେ କଥା କହୁନୁ।
ହଁ?
ଆପଣ ସରପଞ୍ଚଙ୍କ ପ୍ରତିନିଧି। ଆମ ଖୁଡି, ଆମ ଘର କଥା, ମୁଁ ସେଇଟା ମାନୁଛି। ମୁଁ ୱାର୍ଡ ମେମ୍ବର ଆମ 1 ନମ୍ବର ୱାର୍ଡର, ଠିକ ଅଛି, କିନ୍ତୁ ତମେ ଯୋଉ ଆସିକି ବେତଡିଆ କଥାବାର୍ତ୍ତା କରୁଛ, ସେ ସାର୍ ଆମ ଉପରେ ଚଢି ଯାଉଛନ୍ତି।
ବେତଡିଆ କଥାଟା କିଏ ଆଗ ଆରମ୍ଭ କଲା?
ଆଗ ଆମେ କଲୁ ନା ଆଗ ତମେ କଲ?
ମୁଁ ତ ଆଗ ଦେଖିଲି, ଆଗ ବିଦ୍ୟା ହେଇକି ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଇଗଲି।
କାଇଁ?
କାଇଁ?
ଇଏ 2 ନମ୍ବର ୱାର୍ଡର କାଇଁ ଏଠିକି ଆଇଛି?
କାଇଁ ଏଠିକି ଆଇଛି?
ମାନେ ତମେ ବା ପଞ୍ଚାୟତ ନାଗରା ଦେଲା।
ହଁ।
ନାଗରା କଣ ବାଡେଇଛ?
କଣ ବାଡେଇଛି?
1 ନମ୍ବର, 2 ନମ୍ବର।
2 ନମ୍ବର ୱାର୍ଡ।
2 ନମ୍ବର ୱାର୍ଡ ଲୋକ ଗୋଟାଏ ଜାଗାରେ ବସିବେ, ପଲ୍ଲୀ ସଭା ହବ।
ହଁ, 1 ନମ୍ବର, 2 ନମ୍ବର ଦିଟା ହେଇଛି।
କଣ କହିବା କଥା କୁହ, ଆରମ୍ଭ କର।
ନାଇଁ ନାଇଁ, ଆମ ଗାଁରେ ଯୋଉ ଆପଣ ଯୋଉ କହିଥିଲେ ପୋଖରୀ ଆମର ନଈ ତଳେ ଖୋଳା ହେବା ପାଇଁ, ସେଇଟା ବୋଧେ 30 ବର୍ଷ ତଳେ କହିଥିଲେ, ମୁଁ ଛୋଟଟା ହେଇଥିଲି। ମୋ ବାପା ୱାର୍ଡ ମେମ୍ବର ସେତେବେଳେ ଥିଲେ।
ନିଶ୍ଚିତ କରିବି।
ଆମର ପୋଖରୀଟା ହବ, କାରଣ ଗୋରୁ ଗାଈ ପିଇବା ପାଇଁ କି ଅସୁବିଧା ହଉଛି।
ସାଡୁ ସାଙ୍କସନ ହେଲେ ମୁଁ କଣ ମୋ ଘରୁ ଆଣିକି ଦେବି ନା କଣ? ସାଡୁ ସାଙ୍କସନ ହେଲେ ମୁଁ ଆଡେ ସାଙ୍ଗେ ସାଙ୍ଗେ ପ୍ରୋଜେକ୍ଟ କାମ ଆରମ୍ଭ ହେଇଯିବ।
ଆମର ଆଉ ଗୋଟେ ମୁଖ୍ୟ କାମ ରହିଲା, ଆମର ଯୋଉ ପୋଲର ଏପଟ ଦି ପଟ ଯୋଉ ଆପ୍ରୋଚ, ଏଇଟା କଂକ୍ରିଟ ହବ, ଏପଟ ହବ, ସେପଟ ହବ।
ସେଇଟା କଣ ମୋ ହାତରୁ ପଇସା ଖର୍ଚ୍ଚ କରିବି?
ତମେ
ଆଉ ତାହେଲେ ତମେ 1 ନମ୍ବର ୱାର୍ଡ ପାଇଁକା କଣ କରୁଛ କହିଲ?
ଆରେ ତମେ କଣ 1 ନମ୍ବର ୱାର୍ଡ ପାଇଁକା?
ହଁ।
1 ନମ୍ବର ୱାର୍ଡରେ ନାଲୁଆ କହିଦେ।
କାମ ତିନି ପା କାମ।
ରହିତା ରହିତା ରହିତା, 1 ନମ୍ବର ୱାର୍ଡ କହିଦଉନୁ, ଭୋଟ କେଇ ଖଣ୍ଡ ଦେଇଥିଲ କହିଲୁ, ବଡ ପାଟିରେ କହ।
1 ନମ୍ବର ୱାର୍ଡରେ ଯେତେବେଳେ ଆମର ଦେଇ ଜିତିଲା, କେତେ ଖଣ୍ଡ ଭୋଟ ଦେଇଥିଲ?
ହଁ।
ନାଇଁ ନାଇଁ,
ଏଇ ଜାଗା ଉପରେ କେତେ ଖଣ୍ଡ ଭୋଟ ଦିଆ ହେଇଥିଲା?
ତା ମାନେ ଆମେ ଭୋଟ ଦେଇନୁ ମାନେ ଆମ ୱାର୍ଡରେ କିଛି କାମ ହବନି?
ଦେଖିବୁ, ଯୋଉମାନେ ଆମକୁ ବେଶୀ ଦର୍ଶକ ଚାହିଁଛନ୍ତି ସେମାନଙ୍କୁ ଆଗ ଦେଖିବୁ ନା ତମେ 5 ଖଣ୍ଡ 7 ଖଣ୍ଡ ଭୋଟରେ ତମକୁ ଦେଖିବୁ?
ଦର୍ଶକ ନୁହେଁ, ସେଇଟା ଆପଣ କଥାବାର୍ତ୍ତା କରିକି ମୋ ପାଖକୁ ଯେତେବେଳେ ଆସିବେ ପଲ୍ଲୀ ସଭାରେ, ସେଇଟା ହଉଛନ୍ତି ଜନତା। ଦର୍ଶକ ଏଠି ଫିଲ୍ମ ଚାଲୁ।
ସେଇ ଜନତାଙ୍କ କଥା କହୁଛି, ଯୋଉ ୱାର୍ଡରେ ମତେ 50 ଖଣ୍ଡ ଭୋଟ ଦେଇଛନ୍ତି, ମୁଁ ତାକୁ ଆଗ ଦେଖିବି ନା ତମର 7 ଖଣ୍ଡ ଭୋଟ?
ତାଙ୍କର କୋଉଠି ରାସନ କାର୍ଡ ହେଇନି, କୋଉଠି ଇନ୍ଦିରା ଆବାସ ହେଇନି,
ଆଗ ସେଥିରେ ବିଜି ରହୁଛୁ।
ତାକୁ ଆଗ ଦେଖିବୁ।
ହେଇ
ଯିଏ ଭୋଟ ଦେଇ
ନାଇଁ ନାଇଁ, ମୋ କଥା ଶୁଣନ୍ତୁ।
ପଲ୍ଲୀ ସଭା ବନ୍ଦ ଥାଉ।
ଶୁଣନ୍ତୁ।
ଦେଖନ୍ତୁ ଉପରକୁ, ଆମ ସରପଞ୍ଚ ବାବୁକୁ କହୁଛନ୍ତି ଯିଏ ଭୋଟ ଦେଇଛି ସେଇଠି ପଲ୍ଲୀ ସଭା।
ସେଇଠି ପଲ୍ଲୀ ସଭା ହବ, ସେଇଠି କାମ ହବ। ଆମର 1 ନମ୍ବର ୱାର୍ଡରେ କାମ ନହେଲା ନାଇଁ, ଦୁଇ
ତମକୁ କଣ ମୁଁ ଭୋଟ ଦେବାକୁ ମନା କରିଥିଲି?
ନାଇଁ ନାଇଁ,
ନା ଆମେ ତମ କାମ ମନା କରୁଛୁ କରିବାକୁ?
2 ନମ୍ବର ୱାର୍ଡର ତ ବିଦ୍ୟାଦା ଅଛନ୍ତି। ତମର ବିଦ୍ୟାର ତମ ଗାଁରେ କଣ କାମ ହେଇଛି କହିଲ ତମ ୱାର୍ଡରେ?
କଣ
ଟିକେ ଆଗକୁ ଗଲେ ସେଠି ତେଣିକି ଯାଇ
ସବୁ ହେଇଛି, କଣ ନ ହେଇଛି?
ଏଇ ବିଦ୍ୟାଦା ଗୋଟେ ଲୋକ, ଗରିବ ଲୋକ, ତାର ଛୋଟିଆ ଛୋଟିଆ ଛୁଆ ଦିଟା, ପାରିନାହାନ୍ତି। ଗରିବ ଲୋକ, ଦୋକାନ ଖଣ୍ଡେ କରିଛି, 100-200 ଟଙ୍କା କମଉଛି। ତାର ଗୋଟେ କୁହାହେଲା ଯେ ଅନ୍ତୋଦୟ ଯୋଜନା ହଉ ନହେଲେ ନାହିଁ ଇନ୍ଦିରା ଆବାସ ହଉ, ସରକାରଙ୍କ ଇନ୍ଦିରା ଆବାସ ଫେରିକି ଯାଉଛି, ତମେ ପକେଇବନି ତାର?
ରହିଥା।
କାଗଜ ଯାଇଛି ଯାଇଛି।
ରହିତା।
ରହିତା।
ଠିକ କଥା ଉଠେଇଛୁ। ଠିକ ଲୋକ ଜାଗାରେ ଉଠେଇଛୁ। ମୁଁ କଣ ତାର କରିନଥିଲି? ସେ ବା ଆଉ 15 ଦିନ ପାଇଥାନ୍ତା, କିନ୍ତୁ କଣ ହବ, ଏଇ ପଲ୍ଲୀ ସଭା ପୂର୍ବରୁ ଲୋକଙ୍କ ଆଗରେ ମୋ ନାଁ ମୋ ବିରୁଦ୍ଧରେ ଗପିଲା, କଣ କରାଯିବ? ଡେଲି ଗାରେଇ ସାଇଜ ଏକାଥରକେ।
ମାନେ ତମ ବିରୁଦ୍ଧରେ ଯିଏ ଗପିବ ସେ ଲୋକର କାମ ହବନି।
କାଇଁ କେମିତି କରିବି?
ସରକାରୀ ଜିନିଷ ପାଇବାକୁ ହେଲେ ତମ ଚପଲ ଛିଣ୍ଡିଯିବ। ତମେ ଦାଁଠ ଦେଖେଇ କହିବ ଆମର ଦରକାର, ହେଇପାରିବ?
ବିରୁଦ୍ଧରେ କଣ ଗପିଛି?
କଣ ଛକାରେ ଗପିଲା? ହେ, ସିଏ ମାଇପ ବୋଲ କରାଟା, ସିଏ କଣ ଚାଲି ଯାଉଛି ଏଠି ମାମଲତକାର କରିବାକୁ? ମୁଁ ମାଇପ ବୋଲ କରା? ମୁଁ ମାଇପ ବୋଲ କରା? ହଁ।
ତାହେଲେ ପ୍ରକୃତ ସରପଞ୍ଚ ଆସୁ।
ନାଇଁ ନାଇଁ, ପଲ୍ଲୀ ସଭା ଯଦି ହବ, ଗାଁରେ କାମ ହବ, ଯାହା ବି ହବ ସାର୍, ସତ କଥା।
ସରପଞ୍ଚ ଏଠିକି ନିଜେ ଉପସ୍ଥିତ ରହିବେ, ପଲ୍ଲୀ ସଭା ହବ, ନହେଲେ ନାହିଁ ପଲ୍ଲୀ ସଭା ହେଇପାରିବନି। ପଲ୍ଲୀ ସଭା ସରପଞ୍ଚଙ୍କ ପ୍ରତିନିଧି କରିପାରିବ ନାହିଁ।
ବାସ୍, ଗୋଟେ କଥା।
ତମେ କଣ ବେଡ଼ା ତେଡ଼ା କଥାବାର୍ତ୍ତା କରୁଛ?
ଏମିତି କଥା ଆମେ କୋଉଠି କଣ କାହା ବିଷୟରେ କଥା କହିଲି ତମେ ମୋ ହବା ଜିନିଷ
ହାଁ?
ହେଇଗଲେଣି, ପୁରା ଗରମ।
ଆରେ ଘରେ ତା ଦେହ ଖରାପ।
କିଛି ନହେଲେ ପଲ୍ଲୀ ସଭା ଘୁଞ୍ଚେଇ ଦିଅ।
ବୁଝାଇ ଦିଅ।
ପଲ୍ଲୀ ସଭା ନ ହଉ।
ତମେ ଆମେ କେତେବେଳେ କାହା କଥା
କହିପାରିବେ।
ଠିକ ଅଛି।
ହଉ।
ଠିକ ଅଛି, ତମ କଥା ରହିଲା ତ?
ରହିତା ରହିତା, ଡାକିଦବା ଏଠିକି।
ଡାକ।
ଡାକିଦବା, ଯଦି ତାର ଯଦି କିଛି ପ୍ରୋବ୍ଲେମ ହେବ ଭରଣ ପୋଷଣ ଇଏ ନେବେ।
କାହିଁକି ସରପଞ୍ଚ ଆସିବେ? ଆମେ କଣ ଗୁଣ୍ଡା ହେଇଛୁ ନା ତମେ ଯେମିତି ଗୁଣ୍ଡା ଠିଆ କରିଛ, ତମ ପୁଅ ଶଳାକୁ ଠିଆ କରିଛ ଆଣିକି, ଆମେ କଣ ଗୁଣ୍ଡା ହେଇଛୁ?
ସିଏ ଲେଡିଜ ଟା ସବୁ ଅଛନ୍ତି ସବୁ ଆସିବେ ଏଇଠି?
କଣ ଲେଡିଜ ଆମର ରାଷ୍ଟ୍ରପତି ହଉଛନ୍ତି ଲେଡିଜ। ଲେଡିଜ ଟା କଣ ଅଛି? ଲେଡିଜ ବା ଆସି ଫାଇଟର ଜେଟ୍ ଚଲେଇଲେଣି।
ହଁ।
ଲେଡିଜ କହିଦଉଛ, ଲେଡିଜ ଆଇଲେ ଏବେ ଅସୁବିଧା। ଯେତେବେଳେ 150 ଲୋକଙ୍କୁ ନେଇକି ପଞ୍ଚାୟତ ବୁଲୁଥିଲା, ସେତେବେଳେ ଆଉ ଲେଡିଜ ଦେଖା ହଉନଥିଲା। ଆଁ?
କୁହ।
ତମେ କାହାରି ନୁହେଁ, ତମକୁ 30 ବର୍ଷ ହେଲା ଆମ ପଞ୍ଚାୟତ ଲୋକ ଅନ୍ଧ ଭଳିଆ ତମକୁ ଭୋଟ ଦଉଥିଲେ। ଆଁ, ତମେ କଣ ବେଶୀ ଦେଖାଉଛ? କହୁଛ ଲେଡିଜ ସିଏ ଆଇଲେ ଏଠିକି ଅସୁବିଧା ହେଇଯିବ। ତମେ ତ କିଛି କରିପାରିବନି। ତମେ ଗୋଟେ ଟିପ ଚିହ୍ନ ବାଲା ତମ ହଁ ଆମର ଖୁଡି ଇଏ ଗୋଟେ ପାଠ ସାଠ ପଢିଛନ୍ତି, ସେ ଅମଳରେ ବିଏସସି ପାସ୍ କରିଥିଲେ, ଆମେ ତାଙ୍କୁ ଗୋଟେ ମୁହଁରେ ଭୋଟ ଦେଇଦେଲୁ।
ଦରଖାସ୍ତ ଲେଖିବ ନା ସାର୍ କହୁଛ ଲେଖି।
ହଁ, ତମକୁ ଆମେ ଚିହ୍ନିନୁ, ତମେ କଣ ମାମଲି ଦେଖାଉଛ? ଘୁଙ୍ଗା କହିଲେ ତମକୁ କଥା ଖରାପ ଭାବିବ। ଇଏ ଗୋଟେ ଘୁଙ୍ଗା ପିଲା। ଆର ଗୋଟେ ସରକାର ଏତେ କରିଛନ୍ତି ହାଣ୍ଡିକ୍ୟାପ୍ଟ ପିଲାଙ୍କ ପାଇଁକା, ଏତେ ଯୋଜନା ଆମର ଗଭର୍ଣ୍ଣମେଣ୍ଟର ଅଛି। ସାର୍, ଆପଣ ବି ଶୁଣନ୍ତୁ, ଏ ପିଲା କଥା କହିପାରୁନି, ଇଏ ହଉଛି ମାନେ ହାଣ୍ଡିକ୍ୟାପ୍ଟ। ଆର ଆଜି ଯାକେ ଗୋଟେ ଭତ୍ତା ହେଇପାରିଲାନି, ସରକାରଙ୍କର ଏତେ ଯୋଜନା।
ସରପଞ୍ଚ ବୁଝୁଛନ୍ତି।
କଣ ସରପଞ୍ଚ ବୁଲୁଛନ୍ତି?
ଆଉ
ଇଏ ଗୁଙ୍ଗା ବା ମୋ ସାଙ୍ଗରେ ବୁଲିଲା, ମୋ ସାଙ୍ଗରେ ବୁଲି ସାରି ଯାଇକି ଆଉ ଗୋଟେ ଦଳରେ ବୁଲୁଛି।
ସେଇ
ଯିଏ ତ ଡାକିଲେ ପଇସା ଦେଲା, ତାର ସେ ବୁଲିଲା।
ବୁଲିଲା, ସେ ଗରିବ ପିଲାଟା, ତାର ଗୋଟେ ଭତ୍ତା କରିବନି?
ତମେ ତା ଦାୟିତ୍ୱ ବୁଝିବନି?
ଖାଲି ଧଳା ଗାମୁଛା ପକେଇ ପଳେଇ ଆଇଲେ ନେତା ହେଇଗଲ?
ତମେ ଏଇଆ
କେବଳ ଲୋକଙ୍କର ଦୁଃଖ ସୁଖରେ ଠିଆ ହେଇଛ ତମେ।
ତମର ନାଇଁ, ଏଗୁଡ଼ା ଠିକ ନୁହେଁ।
ଟିକେ ସାହାଯ୍ୟ କଲେ ସେଟା ଭୁଲ
ହଁ, ଆଉ ତ ପୁଣି କେତେ ମାଘ ଅଛି, ଶୀତ ଅଛି, ଏମିତି ଆସିବ ନା।
ହ୍ୟାଲୋ, ହଁ ସୋନଲତା, ହଁ ପରିସ୍ଥିତି ଅସମ୍ଭାଳ, ତମେ ଲୁଗାପଟା ପିନ୍ଧିକି ରେଡି ହେଇକି ଥାଅ, ରତନା ଯାଉଛି ନେଇକି ଆସିବ। ହଁ ହଁ, ହାତା ମା ମୋର କିନାରେ ଚଷମା କଣ ହବ? ହଁ, ଚଷମା ସେ ଥାକ ଗଡରେଜରେ ଥୁଆ ହେଇଛି ସେଠି ଯା। କଣ କହିବା ଦେଇ କହୁଛି ଚଷମା ପିନ୍ଧିକି ଆସିବ।
ଡଷ୍ଟ ଆଲର୍ଜିକ ହବ ନା।
ଦେଖୁନା, ଯେତେବେଳେ ଇଲେକ୍ସନ ଟାଇମରେ ଖରା ତରାରେ ବୁଲୁଥିଲେ, ଆଣ୍ଠେଇକି ପେଟେଇକି ନମସ୍କାର ହଉଥିଲେ, କହିକିନା ଚଷମା ନହେଲେ ଆସୁନାହାନ୍ତି।
ଆସିବେନି।
ଆମର ଭୁଲ, ଆମର ଭୁଲ, ଆମେ ଭୁଲ କରିଛେ ଜନତା।
ହଁ।
ହଁ ର, କଣ ଜନତା ଭୁଲ କରୁଛ? ଏଇ ୱାର୍ଡ ମେମ୍ବର ଏଇ ଜିତି ପାରିନି, ଇଏ ଜିତିଥାନ୍ତା।
ଏ ତା ଜୀବନରେ ଜିତି ପାରିଥାନ୍ତା।
ଜିତି ପାରିଲା ନା, ମଦ ମାଂସ ମୁଁ ହାତରୁ ଖର୍ଚ୍ଚ କଲି।
ସେଇ ବା ହେଇ।
ଯେମିତି ଜିତିଗଲା ମୋରି ପଛ ଆଡେ ମୋରି ଆଡେ ପୁରଉଛି।
ମତେ ଲୋକ ସେତିକି ଭଲ ପାଆନ୍ତି, ଅନକଣ୍ଟେଷ୍ଟରେ ଠିଆ ହେବି ଏଥରକ।
ଭଲ ପାଆନ୍ତି।
3 ବର୍ଷ ହେଲା ପାଇଲୁନି।
କହୁଛୁ uncontested
ଆରଥରକ ହେଇପାଇଲାନି।
ମୁଁ ଏଥରକ 2029ରେ ଅନକଣ୍ଟେଷ୍ଟରେ ୱାର୍ଡ ମେମ୍ବର ହେବି, ଦରକାର ପଡ଼ିଲେ ସରପଞ୍ଚରେ ଠିଆ ହେବି।
ନାଇଁ, ନାଇଁ, ଆମେ ଦୁଃଖ ଜଣୁଛୁ।
ହଉ ବାପା, ସରପଞ୍ଚ ଠିଆ ହେବାକୁ ଅଛି ତ?
ହଁ, ନଥାଉ, ଜମି ବିକ୍ରି ହେଇଯିବ, କିନ୍ତୁ ଠିଆ ହେବି ତମ ଭୋଟ ଭାଙ୍ଗି।
7 ଗୁଣ୍ଠୁ ଜମି ଅଛି, କହୁଛି ଜମି।
ଜମି ମୂଳରୁ 7 ଗୁଣ୍ଠୁ ଜମି, ଓହୋ ଓ ସେଇଆକୁ ବିକିଦବା, ପୁଣି ଜିତିଗଲା ପରେ ପୁଣି କିଣିଦବ ପୁଣି।
ତମ ଭଳିଆ ନୁହେଁ, ତମ ଭଳିଆ ଆମେ କୋଠା ବାଟି କରିନଉ ସରପଞ୍ଚ ହେଇକି।
ସାତ ପଇସା ବି ଖର୍ଚ୍ଚ ହବନି।
କେତେ ପଇସା ଖର୍ଚ୍ଚ ହେଇଛି କଣ ସେ କଥା ଜାଣିଲେ ସରପଞ୍ଚ
ଆମ ଗାଁରେ ଆଉ ଭୋଟ ହେଇପାରିବନି।
ତଳା ତଳା ମୋ ସ୍ତ୍ରୀର ହାର ବନ୍ଧା ପଡୁଛି ଆଜି ଯାକେ।
ହଁ, ତମେ ହାର ବନ୍ଧା ପକା ଲୋକଙ୍କୁ କହୁଛ। ତମେ ବା ଭୁବନେଶ୍ୱରରେ କୋଠା କିଣିଛ, ସାଲେପୁରରେ କୋଠା, ନାଳିଆ ମୁହଁରେ କୋଠା, ଶିଶୁଆରେ କୋଠା, ତମର 10ଟା 12ଟା କୋଠା।
ଆରେ 10ଟା 12ଟା ଆସିଲା କୋଉଠୁ? ମୁଁ କଣ ଏଇ ବର୍ଷର ସରପଞ୍ଚ? ମୁଁ ବା ଏଇ କେଇ ଥର ସରପଞ୍ଚ।
ହଁ, ଦେଖିଲ, ସତ କହିଦେଲେ। ମାନେ ଇଏ 30 ବର୍ଷ ହେଲା ରାମ୍ପି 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 କୋଠା କରିଛନ୍ତି।
ରାମ୍ପି।
ତମ ତମ ଜେଜେଙ୍କର ତ ଜମା 8-10 ଗୁଣ୍ଠୁ ଜମି ଥିଲା, ତମର ଏଇଖିଣା 9 ମାଣେ 10 ମାଣେ ଜଳ ଜମି କେମିତି?
ଜାଣି ନଥିଲା।
ଜନତାକୁ ସେ କେମିତି ରଖିଛନ୍ତି?
ନ କହୁଛି 9 ଗୁଣ୍ଠୁ ଜମି ଥିଲା ଆମର।
ସରପଞ୍ଚ କାମ ନୁହେଁ।
ମାପିଥିଲା ଇଏ ଯାଇ ମାପିଥିଲା
ଏ ଜନତା
ମାପିଥିଲା।
ସାର୍, ଟିକେ ସରପଞ୍ଚଙ୍କ କଳା ଚିଠା ଟିକେ ଶୁଣନ୍ତୁ। ଇଏ ହଉଛନ୍ତି ମୋ ମାନେ ଆମରି ବଂଶଧର। ଆଙ୍କର ଯେତିକି ଜମି ଆମର ସେତିକି ଜମି। ଆଙ୍କର କିନ୍ତୁ ଏଇଖିଣା
ତୋ ବାପା ବିକିଦେଲା ଜମି, ପୁଣି ଆବୁକିଆ କହୁଛୁ କଥା।
ଆଙ୍କର 9 ମାଣେ ଜଳ ଜମି। ଆଉ ପ୍ଲଟ ତ ଆପଣ ହିସାବ କରିପାରିବେନି।
ଘର ତ ଗଣି ପାରିବେନି।
ଘର ତ ଗଣି ପାରିବେନି।
ଇଏ କୋରୋନା ବେଳେ
ଇଏ ସବୁ ଯାଇ କଣ?
ହଁ, କୋରୋନା ବେଳେ ଯେତେ ଖଟ ବେଡ ଆଇଲା ସବୁ ବିକିଦେଲେ।
ହଁ, ବିକି ଦେଇକିନା ବା ମୁଁ କାର କିଣିଦେଲି।
କାର ପୁଣି ଆଙ୍କର, ଇଏ ଗୋଟେ ସରପଞ୍ଚଙ୍କର ତିନି ଚାରି କାର।
ମଲା।
ଏଠି ମାନେ ଆପଣଙ୍କ ସାଙ୍ଗରେ ଲିଫ୍ଟରେ ଆଉଛନ୍ତି, ମୁଁ ଲିଫ୍ଟରେ ଆଇଲି।
ଖର୍ଚ୍ଚ ହେଇଯିବ।
ଆରେ ଆମ ଖାତିରି ଆମ ପାଖରେ ନା ଆଉ ଆମେ କଣ ଦେଖାଇ ଯାଉଛୁ କାହାକୁ?
ଜନତାଙ୍କୁ ଦେଖେଇବୁ।
ହଁ।
ମାନେ ଆମ ମାନେ ଏଇଟା ଭାବି ଦିଅନ୍ତୁ।
ଆମ ଧନ ସମ୍ପଦ ଦେଖି ତୋର ଲୋଭ ହେଇଯାଉଛି। ତୁ ଏଇଆ କହିବା କଥା ଯେ ମୁଁ ସରପଞ୍ଚ ହେଇକି କେମିତି ମୁଁ ପୁଳା ରାମ୍ପି।
ଆମ ଇଣ୍ଡିଆରେ ପ୍ରଧାନମନ୍ତ୍ରୀ ହବା ଦରକାର ନାହିଁ କି ମୁଖ୍ୟମନ୍ତ୍ରୀ ହବା ଦରକାର ନାହିଁ। ଥରେ ଯଦି ଆପଣ ସରପଞ୍ଚ ହେଇଗଲେ, ତାହେଲେ ଆପଣଙ୍କ 10 ପିଢି ବସିକି ଖାଇବେ। ଇଏ ତ 30 ବର୍ଷର ସରପଞ୍ଚ।
ଇଏ ବା ଗଣନା କରୁଛି ଏଠି ବସିକି।
ଆଚ୍ଛା ଦେଖ, ଇଏ ୱାର୍ଡ ମେମ୍ବର ଯେତିକି ହଉଛି, ସରପଞ୍ଚ ତମେ ସେତିକି ହଉନ। ତା ମାନେ ଇଏ ଗୋଟା ୱାର୍ଡ
କହିବ କଣ? ଚୋର ମୁହଁ ଚୋର ବା, ଚୁପ୍ ହେଇକି ରହିବେ, କହିବେ କଣ?
ୱାର୍ଡ ମେମ୍ବର ହେଇ ସିଏ କେମିତି ହଉଛି?
କଣ ସେ ବା ନାଣ୍ଡି ଯୋଉ କଣ କହିଲୁ, ଦଣ୍ଡିଗିରି ଦଣ୍ଡିଗିରି।
ଆମେ ଶୁଣ, ଏଇ ଆମେ କୋଉଠି ଟଙ୍କାଟା ଖାଇନୁ। ଆମର 20 ଟଙ୍କା 30 ଟଙ୍କାରୁ ଆମେ ୱାର୍ଡ ମେମ୍ବର ଯେତିକି ମିଟିଂ ହବ ପାଇବୁ। ଏବେ 200 250 ଟଙ୍କା ପାଉଛୁ। ଆମେ କୋଉଠି ପିସି ନଉନୁ। ଇଏ ବା ପିସି ନେଇ ନେଇକା ଗାଁରେ ଯେତିକ କାମ ହଉଛି ପିସି ଖାଇଯାଉଛନ୍ତି ଖାଲି।
ମୁଁ ବା ମନା କରୁଛି, ଲୋକ ଆଣିକି ଦଉ।
ଏଇ ବା ଗୋଟା ଯୋଉ ଆଇଥିଲା ଆପ୍ରୋଚ ରୋଡ କାମ କରିବା ପାଇଁ, ସେ କଣ୍ଟ୍ରାକ୍ଟରକୁ ଡାଇରେକ୍ଟ କହିଲେ, ଗୋଡି ପକେଇବା ପୂର୍ବରୁ ମତେ ଆଗ 2 ଲକ୍ଷ ଟଙ୍କା ଦବୁ, ଗୋଡି ପକେଇବୁ, ନହେଲେ ନାଇଁ ପଳା।
ହଁ, ଇଏ ଶୁଣିଥିଲା।
ଆଉ କଣ?
ଇଏ
ଯେତିକ କାମ ଗୋଡେଇକି ଇଏ ନିଜେ କରିବା। ଇଏ ସବୁ ଯିଏ ତାଙ୍କ ସାଙ୍ଗରେ ବୁଲୁଥିଲେ ତାଙ୍କୁ କାମ ଦଉନାହାନ୍ତି।
ଆରେ ଗୋଡେଇ କରିବେନି ଥିଲେ ସିନା ଧନ ତମେ କରିବ। କୋଉଠି ଗୋଟା ଗୋଡି ଟ୍ରିପ୍ ଆଣି ପକେଇ ପାରିବ?
ନାଇଁ, ତମ
5 ଲକ୍ଷ ଟଙ୍କାର କାମ ତମେ ନେଇ ସମ୍ଭାଳି ପାରିବ?
ଆରେ ଘରେ ଅବିଆ ଯୋଉ ହାତରୁ ଯୋଉ ଖର୍ଚ୍ଚ ହବ ଅବିଆ ଯୋଉ
5 ବର୍ଷ, ଦେଢ ବର୍ଷ, 2
ଶୁଣ ଦାଦା, ତମେ ଆମ ସରପଞ୍ଚ ନୁହେଁ, ତମେ ଏତେ ବାଚି ଦିଆ କଥା, ତମେ ତଳେ ବସିବା ଯୋଗ୍ୟ। ତମକୁ ଭେଲଭେଟ ଚେୟାର ଆମେ ଆମ ଅପାର ଯୋଗୁ ତମକୁ ଦେଇଛୁ ସେଠି ଭେଲଭେଟ ଚେୟାର, ସେଠି ସରପଞ୍ଚଙ୍କ ଚେୟାର। ଆମେ ସରପଞ୍ଚଙ୍କୁ ଗୋଟେ ସମ୍ମାନ ଦଉଛୁ।
କୋଉଠି ବସିବ ବୋଲିଆ। ହଁ।
ସାର୍, ଆପଣ ଅନେଇଲେ କିଛି ନାହିଁ, ଆପଣ ଏମିତିଆ ସରପଞ୍ଚଙ୍କ ଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କୁ ଇଏ କେତେବେଳେ ଖାଲରେ ପକେଇଦେବେ ତାଙ୍କ ସ୍ୱାର୍ଥ ପାଇଁକା।
ସାର୍।
ପଲ୍ଲୀ ସଭା ସରିଯାଉ।
ଆଜ୍ଞା।
ଟିକେ ବିଡିଓ କାନରେ ଯାଇ ପକେଇ।
ବିଡିଓଙ୍କୁ କୁହନ୍ତୁ, ଏମିତିଆ ସରପଞ୍ଚ ଇଏ। ଆପଣ ନୂଆ ଆସିଛନ୍ତି, ଆପଣ ଜାଣିନାହାନ୍ତି।
ଏଇ ନାଲୁଆ, ଏଇ ନାଲୁଆ, ଆ ଖବର ବୁଝା ହବ, ଇଏ ଯିବ ଏଠୁ ଉଡିବ ଆଉ।
ମାନେ ଆଙ୍କ ସାଙ୍ଗରେ ଯୋଉ ଭିଏଲଡବ୍ଲ୍ୟୁ ନ ପଡିବ, ସିଏ ତାକୁ ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର କରିଦେବେ।
ଟ୍ରାନ୍ସଫର ଫୋପାଡ଼ା।
ବେଳା ଭଲ ଅଛି ଯଦି କାଠେଇ ବାଠେଇ ରୁହ, ନହେଲେ ମାଲକାନଗିରି ହେଇଗଲେ କଳାହାଣ୍ଡି।
ସାର୍, ଆପଣ ଦେଖନ୍ତୁ
ଏ ଜାଗାଟା ତମକୁ ପାଖ ହଉଛି।
ସହଜ ଅବିଆ ସହଜ ଅବିଆ ଖରା ଦିନ।
ଆଉ
ଯଦି ସମ୍ଭାଳି ପାରିବ ସିଆଡକୁ ଯିବ।
ସାର୍, ଆପଣ ଦେଖନ୍ତୁ, ପାଠ ପଢି ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ଇଏ ଚାକିରି ଆପଣଙ୍କୁ ଦେଇନାହାନ୍ତି। ଟ୍ରାନ୍ସଫର ହେଲେ ହେବେ, ଆପଣ ଯୁଆଡେ ପଳେଇବେ, କିନ୍ତୁ ଏମିତିଆ ସରପଞ୍ଚ ଦଲାଲି।
ତା ମାଇକିନା ପିଲା ଛୁଆକୁ ସମ୍ଭାଳିବୁ?
କଣ?
କହୁଛି ଟ୍ରାନ୍ସଫର ହେଇଯିବ, କଣ ନେଇକି ଯିବ ସିଆଡେ?
ଖାଲି ଧରିକି ନେଇକି
ନିଜେ ଢିଙ୍କି ସରୁ ଗଲେ ତାର କାମ କଣ କହିଲ?
ହେଁ?
ସାଡୁ କିଏ ଯିବ?
ଆଉ ତାହେଲେ ଆପଣ ସାଢେ ଚାକିରି ସାଢେ ପୁଣି ତ କିଏ ଭିଏଲଡବ୍ଲ୍ୟୁ ଚାକିରି କରିଛନ୍ତି ନା ନାଇଁ?
ଇଏ ସାରୁ ପତ୍ରରେ ପାଣି ଯା ସେଠି ଚାକିରି।
ହଁ।
ଏତେବେଳେ
ହଉ ଦିଅ, ଆପଣ ଯାହା କରୁଛନ୍ତି କରନ୍ତୁ।
ଆଉ ଏକାଠି ଆଉ କଣ?
ତେଲି ତିଡିଆ ମିଶି ଯାଉଛନ୍ତି ଆଉ କଣ?
ଏଇଟା ଜନତା ମଲେ ଆଉ।
ନାଇଁ, ବିଡିଓଙ୍କୁ କୁହନ୍ତୁ, ଆମ ବିଡିଓ ବି ବଢିଆ ଲୋକ, କୁହନ୍ତୁ ଏମିତିଆ ଗୋଟେ ଦଲାରୀ ସରପଞ୍ଚ ଆଙ୍କର ଅଛି।
କାଇଁ ତମେ ଯାଉନ? ତମେ ଯାଉନ।
ଆମେ ତ ଦବୁ।
ଆମେ ତ ଯିବୁ।
ହଁ।
ତମେ ଏତେ ନ କରିପାରିବ, ଆମେ ତ ସବୁ ଯିବୁ।
ଏମିତି ଯିବୁ, ଆମେ ଯିବୁ କାହିଁକି?
ଆମେ ଏମିତି ଯିବୁ। ଜବ ସାରୁକୁ ଯୋଉ ପଠେଇଦେଲ
ପିଅନ ପାଖରୁ କାଗଜ ଆଗକୁ ଯିବନି। ମୋ କଥାଟା ବୁଝିପାରେ?
ପ୍ରଶାସନ ଆମ ପାଖକୁ ଆସିବ, ରୋଡ ଷ୍ଟ୍ରାଇକ୍ କରିବୁ, ପ୍ରଶାସନ ଆମ ପାଖକୁ ଆସିବ।
ଓହୋ, ରୋଡ ଷ୍ଟ୍ରାଇକ୍ କରିବେ।
ଏତେ କଥାରୁ କଣ ମିଳିବ?
ଆ ବୋଉ, ଜଲ୍ଦି ଆଳୁ, ତୁ ଆସିଲୁ ଜଲ୍ଦି।
ମୋର କାହିଁ ଯିବାକୁ ପଡ଼ିଲା ସେଠି?
କାହିଁ ଯିବାକୁ ପଇଲା? ନାଟ ଚଲେଇଛି ଫକୀରା, ଆଉ କାହିଁ ଯିବାକୁ ପଇଲା? ବାବା, ଜଲ୍ଦି ବସିଲୁ।
ଚାଲ ଚାଲ ଚାଲ।
ସବୁ ନାଟ ଫକୀରା।
କଣ ପାଇଁ ସେଠି ଜୋରେ ପାଟିତୁଣ୍ଡ ହଉଛି ସେଠି?
ଆମରି ଖାଇବ ଗାଇବ କାର ଦେଇଛି।
କାହିଁ ପାଟିତୁଣ୍ଡ ଏତେ ହଉଛି?
ଦୁନିଆ ପାଟି କରୁଛି।
ଖୁଡି ନମସ୍କାର।
ନମସ୍କାର, ନମସ୍କାର।
ବୋଲା।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆରେ ସାର୍, ଆପଣ ବସୁନାହାନ୍ତି।
ବସ।
ଏ ଆଙ୍କୁ ଉଠନା ଦାଦା, ଉଠୁନା, ସେଠି ଭିଏଲଡବ୍ଲ୍ୟୁ ବସିବେ।
ଇରେ ବଡ ଆଶ୍ଚର୍ଯ୍ୟ ଲୋକଟା, ମୁଁ କଣ ମନା କରୁଛି ବସିବାକୁ?
ଆଉ ତମେ ଉଠୁନା, ତମେ ଅଭଦ୍ର ଭଳିଆ ଗୋଟେ।
ଅଭଦ୍ର ଭଳିଆ, ସିଏ ତ ଉଠିକି ପଳେଇଗଲେ, ତାକୁ ଦେଲେ।
ସେ କାହିଁ ଚିଲେଇ ଉଠୁନି?
ମୁଁ ତ ବୁଢା ମଣିଷ, ମୁଁ ତଳେ ବସି ପାରିବିନି। ଆଉ ଖଣ୍ଡେ ଚେୟାର ପକେଇଲନି ଏଠି। ତମେ କଣ ଜାଣିନ ମୁଁ ଆସିବି ବୋଲିକି ଏଠି?
କଣ ତମେ ତା ଭିତରେ ଜବରଦସ୍ତ ଠିଆ ଧରିବ?
ମାନେ ଭିଏଲଡବ୍ଲ୍ୟୁ ଠିଆ ହେବେ, ତମେ ବସିବ, ସରପଞ୍ଚଙ୍କ ପ୍ରତିନିଧି, ତାହେଲେ ଭିଏଲଡବ୍ଲ୍ୟୁ କାହିଁ ଆଇଛନ୍ତି?
ହଉ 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 ସାର୍, ଆସନ୍ତୁ, ଏଠିକି ଆସନ୍ତୁ।
ଆଉ ଉଠୁନା।
ଆସନ୍ତୁ।
ସାର୍, ବସନ୍ତୁ ଆପଣ।
ବସନ୍ତୁ ବସନ୍ତୁ।
ତମେ ବସ, ତମେ ବସ, ମୁଁ ଠିଆ ହେଇଛି ଏଠି, ବସ।
ନାଇଁ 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 ନାଇଁ।
ଆରେ ତମେ ବସ ଏଠି, ବସ, ମୁଁ ଠିଆ ହେଇଛି।
ବସୁନା ବାପା, ଆଉ ତମେ ଗୋଟେ ଠିଆ ହବ ଆଉ।
ମ୍ୟାଡ଼ାମ, ମ୍ୟାଡ଼ାମ ବସନ୍ତୁ।
କଣ?
ନାଇଁ, ଥାନ୍ତୁ, ଆପଣ ମୁଁ ଏଠି ଅଛି।
ଆପଣ ଗୋଟେ ନାରୀ, ଆପଣ ଠିଆ ହେବେ?
ବୋଉ, ବସୁନୁ।
ବସ।
ନାଇଁ, ଆପଣ ବସନ୍ତୁ, ମୁଁ ଏଠି ଅଛି, ଠିକ ଅଛି।
ବସ, ଓହୋ।
ଚନ୍ଦା ବାବୁ, ଏତିକି କମନ ସେନ୍ସ ନାହିଁ, ଆପଣ ଲୋକ ପ୍ରତିନିଧି।
ଚେୟାର ଆଉ ଦି ଖଣ୍ଡ ପକେଇ ପାରୁନ।
ନାରୀକି ସମ୍ମାନ ବୋଲି ଜାଣିନି, ଖାଲି ଗପ ଖାଲି ଗପ ଗପ।
ସମ୍ମାନ ଦେବା ଶିଖିନ।
ଚେୟାର ନାଇଁ, ତମେ ଯୋଉ କହୁଛ ଚେୟାର କଥା, ତମେ କେଇଟା ଚେୟାର ଗାଁକୁ ଦେଇଛ? ପ୍ରତି ୱାର୍ଡକୁ ଦେଇନ ତ। ତମେ ତମର ମିଟିଂ, ଏଇଟା ଗଭର୍ଣ୍ଣମେଣ୍ଟର ମିଟିଂ, ପଲ୍ଲୀ ସଭା ମାନେ ଗୋଟେ ଗଭର୍ଣ୍ଣମେଣ୍ଟର କାମ ତ ତମେ କାହିଁକି ପ୍ରତିନିଧି ବସିବ? କାହିଁକି ବିଏଲଡବ୍ଲ୍ୟୁ ବସିବେନି, ପ୍ରତିନିଧି ବସିବ?
ମୁଁ କହିଲେ ବା ଦୋଷ ହଉଛି, ତମେ କହୁନା ହଇ, ତମେ କୁହ, ଭୋଟ କେଇ ଖଣ୍ଡ ଭୋଟ ଦେଇଥିଲ? ଚେୟାର ବାଣ୍ଟିବି ମୁଁ।
ଫକୀରା, ତମେ କେଇ ଖଣ୍ଡ ଭୋଟ ଦେଇଥିଲ?
ଦେଖ ଖୁଡି।
ଖୁଡି କଣ ଡାକୁଛ? ଘରେ ସିନା ତମର ମୁଁ ଖୁଡି, ମତେ ମ୍ୟାଡାମ ଟା କହିଟି।
ସେଇ କଥା।
ସରି, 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 ସରି।
ସରି।
ସେଇ କଥା ବୁଝ।
ତମେ ତାକୁ ଏତିକି ମୁହଁ ଦେଇଛ।
ମୁଁ କାଇଁ ମୁହଁ ଦବାକୁ ଯିବି? ସିଏ ବା ମୋ ଉପରେ ଚଢିକି
ଶୁଣନ୍ତୁ ମ୍ୟାଡାମ, ଶୁଣନ୍ତୁ, ଆମର ମୁଖ୍ୟ ଆମର ମୁଖ୍ୟ କଥା, 2 ନମ୍ବର ୱାର୍ଡରେ କାମ ହଉଛି, ଆମ 1 ନମ୍ବର ୱାର୍ଡରେ ଆଜି ପର୍ଯ୍ୟନ୍ତ ଇଟା ଯୋଡ଼ା ହେଇପାରିଲାନି କି ମାଟି ବୋଝ କୋଉଠି ରୋଡରେ ପଡି ପାଇଲାନି।
ଉପରକୁ ଆସିଗଲା। ଏକ ନମ୍ବର ୱାର୍ଡରେ କେଇ ଖଣ୍ଡ
ଏ ରୁହ, ରୁହ। କଣ 2 ନମ୍ବର ୱାର୍ଡରେ କାମ ହେଇଛି କହିଲ? ତମେ କହୁଛ ଆମର 2 ନମ୍ବରରେ କାମ ହେଇଛି, ଚାଲ ଚାଲ ଦେଖିବ, ଚାଲ।
ଫକୀରା, ଶୁଣ ଶୁଣ, 2 ନମ୍ବର ୱାର୍ଡରେ କେତେ ଭୋଟ ଆସିଥିଲା? ତମେ 1 ନମ୍ବର ୱାର୍ଡରୁ କେତେ ଭୋଟ ହେଇଛି? 144ରୁ 22 ଖଣ୍ଡ ଭୋଟ ମୁଁ ଦେଇଛ।
ଶୁଣନ୍ତୁ, ମୁଁ ତ ଯାଇକି ଲୋକଙ୍କୁ କହିବିନି ଯେ ଖୁଡିଙ୍କି ଦିଅ, ଦାଦାଙ୍କୁ ଦିଅ କି।
ତ କହିବନି, ଏଠି ତାହେଲେ ମାମତକାର କାହିଁ ଆସି ଦେଖଉଛ ଏଠି?
ଯୋଉ ହଁ, ୱାର୍ଡ ମେମ୍ବର ଯୋଉ ହେଇଥିଲା, ତାକୁ ତା ନାଗି ପୁଣି ଆମେ ଲୋକଙ୍କୁ କହିକି ସେ ଜିତିଲା ପୁଣି। କେମିତି?
ଆଉ ତମ ପାଇଁ ଆମେ ଠିଆ ହବୁ, ତମେ ଆମ ପାଇଁ ଠିଆ ହବନି। ଆସି ଏଠି ବସି ପାଲା କରୁଛ ଏଠି ବସି।
ଗାଁ ପାଇଁ କରିବାକୁ ନାଚୁଛି କାହିଁକି?
ହଁ, ମଦ ମାଂସ ଯୋଉ ଖାଇଥିଲା ପଚାରୁନ।
ସମସ୍ତେ ଖାଇଲା ବେଳକୁ ତ ଭଲରେ ଖାଇଦେଲ। 1 ନମ୍ବର ୱାର୍ଡରୁ କାହିଁ ଭୋଟ ଆସିଲାନି ମତେ କହୁନ?
ମାନେ ଆମେ ଯୋଉ ୱାର୍ଡରୁ ଭୋଟ ଯାଇନି, ମାନେ ସେ ୱାର୍ଡରେ କାମ ହବନି ଅଇକିଣା।
କେମିତି ହବ?
କେମିତି ହବ କହୁନ?
ବାଟକୁ ପଡିକି ଦେଖାଯାଉଛି।
ହଉ ଚାଲ ଆମେ ତମେ ଇଏ କର।
କେମିତି ହବ କହୁନ?
ନାଇଁ, ଅଇକିଣା ଧର ଆମ ଏଠି ଯୋଉ ଏମଏଲଏ, ଆମର ଏଠି ଏମଏଲଏ ଅଲଗା, ମାନେ ଦଳୀୟ ଲୋକ ଯିଏ ତାଙ୍କରି କାମ ହବ।
ସେଇଟା ବାଟକୁ ପଡିଛି ଦଳୀୟ ଆଗ।
କାଇଁ ବସିବା କାହିଁକି?
ଆଗ ଦଳୀୟ।
ଚାଲ, ଆଉ କାଇଁ ବସିବା?
ଚାପ।
ନାଇଁ, ରୁହ ରୁହ ଦାଦା ରୁହ, ମୁଁ କଥା ହଉଛି। ମ୍ୟାଡାମ ତ ଆଇଛନ୍ତି, ସେ ତ କହୁଛନ୍ତି ମତେ ସରପଞ୍ଚ ଭଳିଆ ସମ୍ମାନ ଦିଅ। ଆମେ ସରପଞ୍ଚ ଭଳିଆ ତମକୁ ସମ୍ମାନ ଦଉଛୁ। ତମେ ଜିତିଲ, ତମେ ଲୋକ ପ୍ରତିନିଧି, ତମେ ସମସ୍ତଙ୍କର କାମ କରିବ।
ସମସ୍ତଙ୍କର କାମ ହବ।
ଏ ୱାର୍ଡରୁ ମିଳିଲାନି, ସେ ୱାର୍ଡରୁ ମିଳିଲାନି, କେମିତି ହବ?
ହବ, ଯୋଉ ୱାର୍ଡରୁ ଆଗ ଅଧିକା ଭୋଟ ଆଇଛି ସେଇ ୱାର୍ଡରୁ ଆଗ କାମ ସରୁ, ତାପରେ ଯାହା ବଳିଲା କି କଣ ହେଲା ତାପରେ ଯାଇ ସେପଟେ କାମ ହବ।
ଭାଇ କହୁଥିଲେ, ଆଉ କଣ ଫରକ ପଡୁଥିଲା? ଆଉ ସରପଞ୍ଚ ବାବୁ କହିଲେ।
ମାନେ 30 ବର୍ଷ ହେଲାଣି ଗୋଟିଏ 2 ନମ୍ବର ୱାର୍ଡରେ କାମ ହଉଛି, ଆମ ୱାର୍ଡରେ କାମ ହବନି?
ହବ, ସେଇ ହିସାବରେ ହବ। ତମେ
ସମୟ ଆସିଲେ ହବ। ତମେ ଏତେ ବ୍ୟସ୍ତ କାହିଁ ହଉଛ? ସମୟ ଆଇଲେ ସେପଟ ୱାର୍ଡର କାମ ହବ।
ମାନେ କଣ ଆଉ ତ ବର୍ଷେ ଦେଢ ବର୍ଷ ରହିଲା ପଞ୍ଚାୟତ ଇଲେକ୍ସନ।
ବର୍ଷ କୋଉଠି?
ଆଉ ମାନେ ତମେ ଆଉ ଏଇଥରକ କହିବ ମୁଁ ଜିତିଗଲେ ତମର ସବୁ କାମ କରିଦେବି।
ଆହୁରି କମ।
ସେ କାମ ହବ, ତମେ ବ୍ୟସ୍ତ ହୁଅନି।
ଏଥରକ ମନେ ରଖନ୍ତୁ, ତମେ ଅମାନତ ହରେଇବ, ଅମାନତ ହରେଇବ।
ସିଏ କଣ ଏମିତି କଥାବାର୍ତ୍ତା?
ସିଏ କହିଲେ କଣ ଆମେ ହାରିଯିବା ନା କଣ? ତା କଥାରେ କଣ ବା?
ତା ଗାଲୁ ଗୋଟା ଦେଇ ଦେଇ ଆସୁନ।
କହୁ 1 ନମ୍ବର ୱାର୍ଡ ଭୋଟ ମିଳୁଛି।
ମାନେ ତମେ ଯୋଉ ଭଳିଆ ଖୁଡି କାମ କରୁଛ ମ୍ୟାଡାମ।
ଏଇ ପୁଣି ଖୁଡି କହିଲା, ପୁଣି ଖୁଡି କହିଲା।
ଏ ତମେ ସେଠି ବସୁନ।
ଏଟା ପଲ୍ଲୀ ସଭା ନା ଏଟା କଣ ଆପଣଙ୍କ ଘର? ବସନ୍ତୁ।
ବେଶୀ ରାଜନୀତି କରୁଛି ଏଇ।
କିଛି ହବନି ଆମେ।
ଗୋଟା ଫାଇଲ, ଗୋଟା କେସ୍ ଗୋଟା ଲେଖିକି ଦେଇଦେଲେ ଇଏ ଠିକ ସାଇଜ ହେଇଯିବ।
ସରପଞ୍ଚ।
ତମେ ସେଠି ବସ, ସେଠି ବସ।
ନାଇଁ, ଆପଣ ଯୋଉ କଣ ଥାନାରେ ଯାଇକି ଦେଇଦେବେ? ଏଥରକ ପଲ୍ଲୀ ସଭା ହବ, କ୍ୟାମେରା ଲାଗିବ, ପୋଲିସ ବାଲା ରହିବେ, ପଲ୍ଲୀ ସଭା ହବ।
ଏ ତମେ ପାଟି ବନ୍ଦ କଲ, ବେଶୀ କଥା ତମେ କହୁଛ। ୱାର୍ଡ ମେମ୍ବର କଲ, ବେଶୀ ଚଢି କଥା କରୁଛ ନା।
ମାନେ କଣ ତମେ ଚଢିକି, ତମେ ସରପଞ୍ଚ ବୋଲି ତମେ ଚଢିକି କଥା ଦେଖ।
ମାରିବ ଗୋଟେ ହେଇକି ସାଇଜ ହେଇଯିବ କେତେ।
ବଜଉନା।
ବହୁତ ବଡ ସରପଞ୍ଚ ଆଗରେ।
ଆଉ ଗୋଟେ ବଜଉନୁ।
କଣ ମୁଁ ଗୋଟେ ୱାର୍ଡ ମେମ୍ବର, ମତେ ବି ଲୋକ ଭୋଟ ଦେଇଛନ୍ତି ଗୋଟେ ୱାର୍ଡର।
ୱାର୍ଡ ମେମ୍ବର ତ ଘରେ।
ତୁ ଗୋଟେ ବେଶୀ ହଉଛି।
ତମେ କଣ ହାତ ଉଠେଇ ଦଉଛ ସରପଞ୍ଚ ହେଲ ବୋଲି?
କରିବି ଆଉ?
ମାରିବୁ, ମାରିବୁ, ମାର ମାର। ଆମେ ସିନା ମାରିଥିଲେ ସେ ଦୋଷ ହେଇଥାନ୍ତା। ଲେଡିଜ ମାରିଛି, ମାରୁ। ସେ ନାମ ନବ, ବାମ୍ଫ ନବ, ମାରେ ମାରେ।
ଗୋଟେ କିଛି ନ କହିଲାରୁ ବେଶୀ।
ୱାର୍ଡ ମେମ୍ବର ଚାଲିଯିବ, ୱାର୍ଡ ମେମ୍ବର ଦେଖ।
122 ଖଣ୍ଡ।
ଆମେ କଣ ତମ ଭଳିଆ ଅଭଦ୍ର ହେଇଛୁ କି ହାତ ଉଠେଇ ଦବୁ?
ଆକୁ ମନା କଲ।
ତମେ ଗୋଟେ ପଞ୍ଚାୟତର ପ୍ରତିନିଧି ହେଲେ ମୁଁ ବି ଗୋଟେ ୱାର୍ଡର ପ୍ରତିନିଧି, ମତେ 50ଟା ଭୋଟ ମିଳିଛି, ମୁଁ କହିବିନି ଲୋକଙ୍କ ସ୍ୱାର୍ଥ ପାଇଁ ମୁଁ କହିବିନି?
ପାଟି ବନ୍ଦ କରିବ। କାମ ହବ, ତମେ ବ୍ୟସ୍ତ କାହିଁ ହଉଛ? ବ୍ୟସ୍ତ କାହିଁ ହଉଛ ତମେ?
କାମ ହବ କେବେ କଣ ସରିଲା ପରେ ସବୁ ସରିଲା ପରେ
ସବୁ କଥାରେ ଖାଲି ବ୍ୟସ୍ତ ହେଲେ ହେଇଯିବ କି?
ଦଳ ଗଠନ କଲା।
ଗୋଟା କଲାଣି, ଗୋଟା ଗ୍ରୁପ କଲାଣି।
ମେଣ୍ଟ, ମେଣ୍ଟ, ମେଣ୍ଟ।
ଏ ଯୋଉ କୁହନ୍ତିନି ଘର ଡିଙ୍କି ଯୋଉ କୁମ୍ଭୀର, ଇଏ ହଉଛି ସେଇଆ ହେଲା।
ଆରେ ଘରେ ଖାଇବାକୁ ନେଇ ଦଉନୁ, ବସିକି ଖାଇବାକୁ ଟିକେ ଦେ।
ମାନେ ତ ଆପଣ କହିବା କଥା ଆମ ୱାର୍ଡରେ କିଛି କାମ ହବନି?
ହବ, ଟାଇମ ଲାଗିବ, ହବ। କିଏ ମନା କଲା ହବନି? କିଏ ମନା କଲା କହୁନ?
ସେ ନେକ୍ସଟ ଥରକୁ ଆଇଲେ ହବ।
ମାନେ ତମେ ଯୋଉ ଏଥରକ 2000
6 ମାସ ଭିତରେ ହବ, ବ୍ୟସ୍ତ ହୁଅନି, କାମ ହବ ହେଲା।
ସାର୍, ଆପଣ ଦେଖନ୍ତୁ ଏଠି ଭିଏଲ
କଣ ସାର୍ କଣ ଦେଖିବେ? ସାର୍ କଣ ଦେଖିବେ? ସାର୍ କଣ ଦେଖିବେ? ସାର୍ କଣ ଦେଖିବେ?
ଏକ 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 ଏକ।
ରୁହ ତମେ, ତମକୁ ତ କହିଲି କାମ ହବ, ତାଙ୍କୁ କଣ କହୁଛ?
ମାନେ ଆମେ
ନା, ତମର ଯଦି ୟାଙ୍କ ସହିତ କାମ ଥିଲା, ମତେ କାଇଁ ଡାକୁଥିଲ? ମୋର ଏଠି କାମ କଣ, ମତେ କୁହ।
ତ ଆପଣ ସରପଞ୍ଚ ଯେହେତୁ, ଆପଣ ପଲ୍ଲୀ ସଭାକୁ ଆସିବେ ନା ପ୍ରତିନିଧିଙ୍କୁ ପଠେଇ ଦଉଛନ୍ତି? ସେ କଥାବାର୍ତ୍ତା କରି ଜାଣିନାହାନ୍ତି, ଆଙ୍ଗୁଠା ଛାପ, ସିଏ କଣ ଏଠି କଥାବାର୍ତ୍ତା କରିବେ?
ସିଏ ମୋ ସ୍ୱାମୀ, ତାଙ୍କୁ ମୁଁ ପଠେଇଥିଲି ବୁଝିବା ପାଇଁକା।
ଦରଖାସ୍ତ ବି ଲେଖିପାରିବେନି।
ଯଦି ମୋର ଦରକାର ଥାନ୍ତା, ମୁଁ ଆସିଥାନ୍ତି।
ହଁ।
ତ ଏ କାମ ତ ଆରେ, ଏ କାମ ତ
ସାଇନଟା ଦେଇଦେଲେ।
ତା ଦେହ ଅସୁସ୍ଥ ଥିଲା।
ହେଇଯିବ ନା।
ଆଁ?
ତମେ କୋଉଠି ନ୍ୟାୟ ନିଶାବ ହେଲା, ମାପଚୁପ ହେଲା, ଗାଁର ଗଣ୍ଡଗୋଳ ହେଲା, ତମେ ସେଠିକି ଯିବ। ଥାନା କୋର୍ଟ କଚେରୀକି ଯାଇପାର। ତମେ ପଲ୍ଲୀ ସଭାକୁ ସରପଞ୍ଚ ଆସିବେନି, ଇଏ ଜଣେ ଆଙ୍ଗୁଠା ଛାପ, ପାଠ ନାହିଁ ସାଠ ନାହିଁ। ଆପଣଙ୍କୁ ଆମେ ଭୋଟ ଦେଇଥିଲୁ କଣ? ଆପଣ ଗୋଟେ ସେ ଅମଳରେ ବିଏସସି କରିଥିଲେ ବୋଲିକି ଆମେ ଜାଣିଥିଲୁ, ଆପଣଙ୍କୁ ଭୋଟ ଦେଲୁ, ଆପଣ ବିପୁଳ ମାତ୍ରାରେ ଜୟଯୁକ୍ତ ହେଲେ। ଇଏ ଗୋଟେ ମୂର୍ଖ ଲୋକ ଆସିକି ପଲ୍ଲୀ ସଭାରେ ଯିଏ ବିଡିଓଙ୍କ ପାଖକୁ ନଳକୂଅ
ମୂର୍ଖ କଣ? ମୂର୍ଖ ତାଙ୍କୁ ମୁଁ ପଠେଇଥିଲି, ହେଲା?
ଭାଇ, ମୂର୍ଖ
ଯଦି କିଛି ଦରକାର ହେଲା, ତାହେଲେ ମତେ ଡାକିବ।
ମାନେ ଆପଣ ଯାହା କହିବେ ସେଇଟା ବେଦରକାର।
ଆରେ, ମୋ ଦେହ ଭଲ ନାହିଁ ବୋଲି ତମେ ଏଠିକି ଆସିପାରୁନଥିଲି। ଆଉ ତମେ ସବୁ କଥା ନେଇକି ହାଉ ହୁଲା କାଇଁ ହଉଛ? ତମେ ତ କୁହା ହେଲା କାମ ହବ ନା ହବନି? କାମ ହବ କୁହା ହେଇଛି ଟି?
ଆମ କହିବାଟା ଭୁଲ।
ମାନେ ମ୍ୟାଡାମ, ଆମ କହିବାଟା ଭୁଲ, ଆମେ ଭୋଟ ଦବାଟା ଭୁଲ। ଯୋଉଦିନ ସରକାର ଭୋଟ ଦବା ପାଇଁ କି ମାନେ ଜଣେ ନେତା ପାଇଁ ଯୋଗ୍ୟ, ମାନେ ପଢା ଲିଖା ଲୋକଙ୍କୁ ଭୋଟ ଦବା ପାଇଁ ସରକାର କହିବେ, ସେଇଦିନ କି ଗୋଟେ ଗାଇଡଲାଇନ ହବ। ଯେମିତି ଗଭର୍ଣ୍ଣମେଣ୍ଟ ଚାକିରି କଲେ ଜଣଙ୍କର ଯୋଗ୍ୟତା ହଉଛି, ଯୋଉଦିନ ନେତାଙ୍କର ଯୋଗ୍ୟତା ଦେଖା ହେଇକି ନେତା କରାଯିବ, ସେଇଦିନ ଯାଇ ଦେଶ ଠିକ ଚାଲିବ। ଆମେ ଏଇଟା ଜାଣିଲୁ। ଗୋଟେ ମୂର୍ଖ ଲୋକକୁ ଆମେ 30 ବର୍ଷ ହେଲା ନେତା କରୁଥିଲୁ, କିନ୍ତୁ ତାଙ୍କ ବୁଦ୍ଧିରେ ତାଙ୍କ ମିସେସକୁ ନେତା କଲୁ, ସିଏ ବି ହାତ ଉଠଉଛନ୍ତି ଜନତାଙ୍କ ଉପରେ।
ଏମିତି ହେଇ ମୋ କାନ କଣ ହେଇଯାଉଛି।
କଣ କରିବ?
ୱାର୍ଡ ମେମ୍ବର।
ମୁଁ ପୁଣି ୱାର୍ଡ ମେମ୍ବର।
ୱାର୍ଡ ମେମ୍ବର ଉପରେ ହାତ ଉଠା ହଉଛି।
ୱାର୍ଡ ସୀମା ବାହାରକୁ ପଳଉଛୁ।
ସେବା କରିବେ।
ତମକୁ କୁହା ହେଲା।
ୱାର୍ଡ ମେମ୍ବର ହିସାବରେ ରହିବୁ, ସରପଞ୍ଚ ତଳେ କଥାବାର୍ତ୍ତା କରିବୁ। ତୁ ସରପଞ୍ଚ ଉପରେ ଚଢିକି କଥାବାର୍ତ୍ତା କରିବୁ।
ମାନେ କଣ ହାତ ଉଠେଇବ? ମାନେ କଣ ହାତ ଉଠେଇବ? ହାତ ଉଠେଇବ ସଭା ମଝିରେ?
ଟିକେ ଟିକେ କଥାରେ ଆମେ ଥାନାରେ ଦେଇଦବୁ, କୋର୍ଟରେ ଦେଇଦବୁ, ତମେ ଏମିତି ଫାଶୀ ହେଇଯାଉ। କିନ୍ତୁ ଗାଁ ପାଇଁକା, ଦେଶ ପାଇଁକା, ମାଟି ପାଇଁକା ମୁଁ ଲଢିବି।
ଓହୋ ଇଲୋ ବାପ, ହଉ ଦେଖିବାନି, ସିଏ ଆମର ସେ ଦେଖିକି ଜଳୁଛି ମ ହଇ।
ଆଗ ନିଜ ଘର ଦେଖୁ, ତାପରେ ବାହାର ଘର ଦେଖିବ।
ସାର୍ କଣ କହୁଛନ୍ତି କୁହନ୍ତୁ, ଚୁପ୍ ହେଇକି ବସିଲେ କିଛି ଆଉ ସମୟ ନଷ୍ଟ
ସାର୍ କଣ କହିବ?
ତମ ଫର୍ମାଲିଟି ପୂରଣ କର।
ହଁ।
ବୋଉ ଯାହା କହିବ ସେଇଆ। ସାର୍ କଣ କହିବେ?
ହଁ, କଣ କୁହନ୍ତୁ।
ଫର୍ମାଲିଟି ପୂରଣ କର, ଚାଲନ୍ତୁ।
ସାର୍, ଆପଣ ଆମର ଯେବେ ବି ପଲ୍ଲୀ ସଭା ହୁଏ, ଏମିତି ଗଣ୍ଡଗୋଳ ହୁଏ, ଆପଣ ସେଇଟା ଟେନସନ ନିଅନ୍ତୁନି। ଆପଣ କୁହନ୍ତୁ ଆମ ଗାଁରେ କୋଉ କୋଉ କାମ ହବ। ବିଦ୍ୟା ତାଙ୍କର ଅନ୍ତୋଦୟ ଯୋଜନାରେ ତାଙ୍କୁ ଘର ମିଳିବ କି ନାହିଁ?
ଘର।
ଘୁଙ୍ଗାର ଆପଣ ଯୋଉ ଭତ୍ତା କରିବେ କି ନାହିଁ, ଏଇଟା ଲେଖିଦେଇ ଯାଆନ୍ତୁ।
ଆମେ ଚାପରେ ଅଛୁ ଆକ୍ଚୁଆଲି, ସିଏ ତାଙ୍କର ଯାହା ଉପରୁ ଆସିବ ଅର୍ଡର, ଆମେ ସେଇ ଅନୁଯାୟୀ କରିବାକୁ।
ମାନେ କଣ ଦେଶଟା ଚାଲୁଛି କଣ ସରପଞ୍ଚଙ୍କ ପାଇଁ? ସରପଞ୍ଚ ଯାହା କହିବେ, ଆପଣ ପ୍ରଶାସନ କିଛି କହିପାରିବେନି?
କଣ କହିବେ ଆଉ, ସେ ଲୋକ ପ୍ରତିନିଧି ଆଉ।
ସେଇଥିପାଇଁ ଆମେ ଚୁପ୍।
ମାନେ ସରପଞ୍ଚ ମ୍ୟାଡାମ ଯାହା କହିବେ ସେଇ ଅନୁସାରେ ହବ।
ଯାହାକୁ ଆଇଡେଣ୍ଟିଫାଇ କରିବେ, ଆମେ ତାର ହିଁ ନବୁ।
ସାର୍ ସାର୍, ଆପଣ ଆଙ୍କ ନାଁ ସବୁ ଲେଖିକି ରଖନ୍ତୁ। ଆମ ଘରେ ସିଲେକ୍ସନ କରିବା।
ଆଙ୍କ ନାଁ ଲେଖି ଦିଅନ୍ତୁ, ମତେ ପଠେଇଦେବେ।
ଯୋଉଟା ଦରକାର ହବ ତାକୁ ରଖିବା, ନହେଲେ ଆଉ ସବୁ ଛିଦ।
ହବା ଜିନିଷକୁ ବନ୍ଦ କରିଦେଲେ।
ମୁଁ ଦେଖିଲି ତାଙ୍କ
ଦିଅ, ତମର ଲିଷ୍ଟ ଦେଇ ଦିଅନ୍ତୁ, ଲେଖିକି ଲିଷ୍ଟ ଦିଅନ୍ତୁ, କଣ କୋଉଠି ହବ, କଣ ଗାଁ।
ନା, ଲେଖିକି ମତେ ଦେଲୁ।
ହଁ, ଦଉ ଦଉ।
ଯେ ମତେ ଯୋଉଟା
କାହାର କଣ ଅଛି କହିଲ?
ତୋର କଣ ଦରକାର କହ।
ମୋର କିଛି ଦରକାର ନାହିଁ। ଘୁଙ୍ଗାର ହବା ଦରକାର, ବିଦ୍ୟାଦାଙ୍କର ହବା ଦରକାର, କ୍ଷୀର ବାବୁଙ୍କର ହବା ଦରକାର।
ତା ଭଲ ନାଁଟା?
ତା ନାଁ ହଉଛି ବା ଘୁଙ୍ଗେନ୍ଦ୍ର ସ୍ୱାଇଁ।
ଗୁଙ୍ଗେନ୍ଦ୍ର ସ୍ୱାଇଁ।
ହଁ।
ବିଦ୍ୟାଧର ମହାନ୍ତି।
ହଁ, ଓ ବାବୁ, ତମର କଣ ଦରକାର? ଇଏ କୋଉଠୁ ବିଦେଶ ଫେରନ୍ତା ବୋଧେ ଇଏ ଆଇଛି।
ଇଏ ହଉଛନ୍ତି ସେ ଯୋଉ ତପନ ରାଉତଙ୍କ ପୁଅ ଇଏ।
ସେ ଗୋଟେ ଛେଳି ଲୋନ କରିବ ବୋଲି ସବୁବେଳେ ଦୌଡୁଛି, ହେଇପାରୁନି।
ଇଏ ବିଦେଶରେ ରହୁଥିଲା, ଏଠି ଏଠିକି ଆଉ।
ହଁ।
ଧରି ନେଇଯାଇଛୁ ଲୋକ ଖାଲି ସମର୍ଥ ବଢିଆ କଥା, କାମ କଣ?
ସମର୍ଥନ।
ହଁ।
କାହାର କିଛି ଦରକାର ହଉ ନ ହଉ, ଇଏ କିନ୍ତୁ ସମସ୍ତଙ୍କ ପାଇଁ ରାଜନୀତି କରିକି ଇଏ ପଳେଇ ଆସୁବା।
ସାର୍, ରହିଲା ଏତିକି ନାଁ ମୁଁ ଲେଖିଦେଲି, ଆଙ୍କ ପାଞ୍ଚ ଜଣ ନାଁ ଲେଖିଦେଲି।
ହଁ।
ତାଙ୍କ ଚେକିଂ ହବ, ଚେକିଂ ହବ।
କଣ କରିବା କଥା କରନ୍ତୁ। ସେ ଭେରିଫିକେସନ ହବ, ସେ ଦୁନିଆ ନାଟ ଅଛି।
ପୁଣି ରେଫରେନ୍ସ ରେକମେଣ୍ଡେସନ ଅଛି, ସରପଞ୍ଚ ରେକମେଣ୍ଡେସନ ଲାଗିବ।
ମାନେ ଆମ ବେଳକୁ ଦୁନିଆ
ଦୁନିଆ ଆଙ୍କର ଗାଇଡ ଲାଇନ ଦୁନିଆ ବାହାରି ଯିବ ବା।
ତାଙ୍କ ବେଳକୁ କିଛି ନାହିଁ।
ଆରେ।
ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସରକୁ ଠିଆ କରେଇ ଦେଇଛୁ।
ଆରେ ଶୁଣନ୍ତୁ ଇଆଡେ।
ହେଇ।
କିନ୍ତୁ ଭିଡିଓ ମୁଁ କହିଦେବି ଆପଣ।
ହଁ, ରୁହନ୍ତୁ, କାଇଁ ଭିଡିଓ କହିବେ ରତନା।
ସନ୍ଧ୍ୟାବେଳ ଘରକୁ ଚାଲ।
ସାର୍, ବାପା, ଏମଏଲଏ କଣ ଫୋନ କରିଛନ୍ତି ଦେଖିଲ ଟିକେ।
ହେଇ।
ଆହା, ଆଜ୍ଞା ସାର୍, ହଁ, ସନ୍ଧ୍ୟା ବେଳକୁ ବା ମିଟିଂ ଅଛି ଆଜି। ହଁ, 4ଟା ବେଳକୁ ଯିବା ବା, ସେ ପୋଲଟା ଉଦ୍ଘାଟନ ହବ। ଆଜ୍ଞା, ଆପଣ ଆସନ୍ତୁ, ଆପଣ ନିର୍ଭୟରେ ଆସନ୍ତୁ। ଆଜ୍ଞା, ଆପଣଙ୍କ ଗାଡ଼ି ରଖିଦେବେ, ଆମ ଗାଡ଼ିରେ ଯିବା ଆଉ କଣ। ଆଜ୍ଞା, ଓକେ।
ବାପା, କଥା ଟିକେ ପରେ ଫୋନ କରନ୍ତୁ। ଶିଶୁଆ ପଞ୍ଚାୟତ ସରପଞ୍ଚ ଫୋନ କରିଥିଲେ, ମୁଁ କାଟିଦେଲି, ମୁଁ କହିଲି ଟିକେ ପରେ
ହଉ।
ତ ପରେ କଥା ହେବେ, ଏବେ କମନା କଥା।
ଆରେ ଯାହା କରୁଛନ୍ତି କରନ୍ତୁ, ଏ ଟଙ୍କାର ରାସନ କାର୍ଡଟା ଆଗ କଟିବା ଦରକାର ହେଲା। ଲେଖ।
ନା କଣ ନା?
ଗଭର୍ଣ୍ଣମେଣ୍ଟ
ଫକୀରେନ୍ଦ୍ର ସ୍ୱାଇଁ।
ଲେଖା ହେଇଛି ସାର୍, ଉପରେ ଲେଖା।
ହାତରେ ରଖିଦେଇଛନ୍ତି।
ଫକୀରେନ୍ଦ୍ର ସ୍ୱାଇଁ।
ହଁ, କଟୁ, କଣ ସେ କରୁଛନ୍ତି କରନ୍ତୁ।
ରାସନ।
ଆମେ ଏଠି ବାଡେଇ ଛାଟି
ଆରେ ଭାଇ, ଆଇନ ସମସ୍ତଙ୍କ ପାଇଁ ସମାନ।
କଣ ରିଜନ କଣ ଦବା?
ଘରେ ଗୋଟା କାର ରଖିଯିବା।
କାର ରଖିଯିବା। ପ୍ରାଇଭେଟ କାର ପୁଣି।
Private car.
ଆଉ ଘର କୋଠା ଘର?
ଆଉ ହଁ।
ଇରେ ବାବା।
8 ବଖରା କୋଠା।
ହଁ, ଏ ଜମି ବା ହଉଛି ତାର 6 ମାଣେ ଖଣ୍ଡେ ଜମି।
ମାମଲତକାର ଦେଖଉଛି, ନିଜର ରେସନ କାର୍ଡ କାଟିବନି ନିଜେ।
ସିଏ କରିଛି।
ସିଏ ନ କରୁ।
ମୁଁ ପଚାରୁଛି ଯେତିକି ସିଏ କରିଛି।
କାର ମୋ ନାଁରେ ଅଛି।
ତମ ନାଁ କାଟୁଛି ପୁରା।
କାର ମୋ ନାଁରେ ଅଛି, କାର ମୋ ଭାଇ ନାଁରେ ଅଛି।
ନାଇଁ, ଗୋଟେ କଥା ପଡେ, ସେ ଯୋଉ ସାରୁ କହୁଛନ୍ତି ଘରଟା କଣ ତମ ହାତରୁ ଦଉଛ ନା ପୁତୁରାଟା?
ଓ, ଆମ ବେଳକୁ ଭେରିଫିକେସନ।
ତମେ ଏଇଥିପାଇଁ ତମକୁ ବିକୁଛି।
ନାଇଁ, ସିଏ ମୋର କାଟି ସାରନ୍ତୁ, ତାପରେ ତମ ସାଙ୍ଗରେ ମୋର କଥା ହବ।
ତମେ ଚାଲ, ସେ ଭେରିଫିକେସନ ହେଲେ ଜଣା ପଡିବ କାର କଣ ହଉଛି କଣ ନାହିଁ।
କିଛି ନହେଲା ନାହିଁ, ବ୍ୟସ୍ତ ହବା ଦରକାର ନାହିଁ।
ପଲ୍ଲୀ ସଭା ସରିଲା ଏତିକିରେ। ଗୁଙ୍ଗେନ୍ଦ୍ର, ଶୁଣ, ଗୁଙ୍ଗେନ୍ଦ୍ର ସ୍ୱାଇଁ, ବିଦ୍ୟାଧର ମହାନ୍ତି, କ୍ଷୀରୋଦ ସାମଲ, ଏମାନଙ୍କର ସବୁ ଅନ୍ତର୍ଦୟରେ ଯୋଉ ଘର ଆସୁଛି, ସେଥିପାଇଁ ରେକମେଣ୍ଡେସନ ଲାଗିବ। ସରପଞ୍ଚଙ୍କ ସହିତ କଥା ହେଇ ଫାଇନାଲ ଲିଷ୍ଟ ବିଡିଓଙ୍କୁ
ହଉ, ଠିକ ଅଛି ଆଜ୍ଞା।
ଆମେ କିଛି ପାଉନୁ ମାନେ।
ପଇସା ପତ୍ର କଣ ଦେଲା ନା ନାଇଁ?
ସବୁ ଆମେ ସରକାରୀ ଚାକିରି, ସବୁ ଲୋକ ଯୋଉ ଭଳିଆ ହଉଛନ୍ତି, ଇଏ ଆଉ ମୋ ଘରେ ଯାଇ ପହଞ୍ଚିବେ, କମ୍ପ୍ଲେନ ମାରିଦେବେ, କମ୍ପ୍ଲେନ ମାରିଦେବେ ମତେ।
ରଖୁନାହାନ୍ତି।
ସେଗୁଡା ଆଜ୍ଞା।
ଶୁଣ, ଶୁଣ।
ଫୋନ
ନାଇଁ, ସେ ଫୋନ ପେ ଆମେ ନଉନା।
ଚଳ, ସେ ପଛରେ ପଛରେ।
ମୁଁ ଆସିଲି।
ଆଜ୍ଞା, ଆସନ୍ତୁ।
ମ୍ୟାଡ଼ାମ।
ନମସ୍କାର, ଆସନ୍ତୁ।
ଆସିଲି ଆଜ୍ଞା, ବନ୍ଦ ହେଇଗଲା।
ଆଜ୍ଞା।
ସରିଗଲା ପଲ୍ଲୀ ସଭା।
ଆଜ୍ଞା, ଆସନ୍ତୁ।
ଆହା, ରତନା, ରତନା, ମାମୁର ତୋର ଦେଇରେ ଆସ, ମୁଁ ସାରଙ୍କ ସାଙ୍ଗରେ ପଳେଇ ଯାଉଛି। ପୁଣି ଯିବା କହୁଛ, ଗାଡି ବା ଆଣିଲେ।
ହଁ, ତମେ
ଚଲ ଚଲ।
ହଁ, ଆହା, ମୋ ଜୋତାଟା କୁଆଡେ ଗଲା?
କିଛି ନାହିଁ, ଗୋଟେ ହାଉ ହାଉ ହଉଛନ୍ତି ସେଠି।
ଗଭର୍ଣ୍ଣମେଣ୍ଟକୁ ହାତରେ ରଖିଛନ୍ତି ଆଉ।
ତମେ ଆସ।
ଚାଲ, ପାଲ ଫାଲ ଉଠା, ଚେୟାର ଫେୟାର ଉଠାଅ, ଆମ କଥା ଗଭର୍ଣ୍ଣମେଣ୍ଟ ବୁଝିଲା। ଆଉ ଜୟ ଜଗନ୍ନାଥ, ନମସ୍କାର। ଆଜି ଏ ଯେଉଁ ଭିଡ଼ିଓଟି ଦେଖିଲେ ଏ ପୁରା କାଳ୍ପନିକ, ଦୟାକରି କେହି ଦେହକୁ ନେବେ ନାହିଁ, କିଛି ମନରେ ଖରାପ ଭାବିବେନି। କେବଳ ଆମେ ଭାବିଲୁ ଗୋଟେ ଏମିତିଆ ସଚେତନ ଭିଡ଼ିଓ କରିବା ପାଇଁ। ଆ ଦେହରେ କିଛି କାହାକୁ ଆମେ ଆକ୍ଷେପ କରି ଭିଡ଼ିଓ କରିନାହୁଁ। ଯଦି ଆପଣଙ୍କୁ ଖରାପ ଲାଗିବ, ତାହେଲେ ଶୋଧିଦେବେ ଦୀପଦ ଆଉ।
ଶୋଧିବେ କଣ, ଯାହା ତମ ମନ ଇଚ୍ଛା ଯାହା କହିବା କଥା କହ, କିନ୍ତୁ ଉଚିତ କଥା
କଣ?
କରିବା କଥା।
ଆଉ ଯଦି ଆମର କିଛି ଭୁଲ ଥାଏ, ଆମକୁ କ୍ଷମା କରିଦେବେ। ନା ଦାଦା ସରପଞ୍ଚ, ନା ଖୁଡ଼ି ସରପଞ୍ଚ, ନା ସାର୍ ଭିଏଲଡବ୍ଲ୍ୟୁ, କେହି କାହାର ନୁହେଁ।
ନାଇଁ, ଇଏ କଥାଟା ଯାହାକୁ ଜଳିବା କଥା, ଯଦି ଯାହା ପଛଆଡେ ନାଗିବ, ସେଇ ଲୋକ ହିଁ ଶୋଧିବ।
ବାସ୍।
ଆଉ ଭଲ ଲୋକ ଶୋଧିବେ?
ଲୋକ କାଇଁ ଶୋଧିବେ?
କାଇଁ, ତାଙ୍କର ତ କିଛି ପୋଡା ଜଳା ହଉନଥିବ, ସିଏ କାଇଁ ଶୋଧିବାକୁ ଯିବେ?
ଫକୀରା କହିଲା ଭଳିଆ ମୁଁ ଯଦି ନ ନଉଥିବି, ସେ ଗରମ ହେଇ ଦେଖେଇ କଥା ହଉଛି। ମୋ ବାବା ଶୋଇ ସିନା ନଉଛି ବୋଲି ସେ ଚୁପ୍ ହେଇ ରହୁଛି।
ବାସ୍, ଦୟାକରି ଆପଣ କେହି ଦେହକୁ ନେବେ ନାହିଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ତାପରେ ଆଉ ଗୋଟେ ବଡ଼ କଥା ହେଉଛି, ସବୁ ଆମମାନଙ୍କର ଭୁଲ, ମାନେ କାହାର? ଆମ ଭଳିଆ ଜନତାମାନଙ୍କର ସବୁ ଭୁଲ। ଆମେ ଯଦି 500 ଟଙ୍କା, 200 ଟଙ୍କା, 100 ଟଙ୍କାରେ ମୁଣ୍ଡ ବିକି ଦଉଛେ, ତାହେଲେ ଆମେ ହେଉଛେ ହଇରାଣ। ସେମାନେ ଦିନକ ପାଇଁକା ଆସି ଆମକୁ 500 ଦେଇଦେବେ, ଆମେ 5 ବର୍ଷ ପାଇଁକା ହଇରାଣ ହବା।
ଆରେ ଯିଏ ସରପଞ୍ଚ
ସବୁବେଳେ ମନେ ରଖନ୍ତୁ, ଉଚିତ ପ୍ରାର୍ଥୀକି ଭୋଟ ଦିଅନ୍ତୁ, ଯିଏ ଆପଣ ଦୁଃଖ ସୁଖ ସାରିକି ଠିଆ ହବ।
ସେଇଟା ତ ଅଲଗା କଥା। ଯିଏ ସରପଞ୍ଚ ହଉଛି, ତମେ ସିନା 200 500 ନେଲା ଠାରୁ ସିଏ 10 ଲକ୍ଷ 15 ଲକ୍ଷ ଗୋଟା ଇଏରେ ଖର୍ଚ୍ଚ କରୁଛି।
ବାସ୍।
ସିଏ ଚିନ୍ତା କରୁଛି ମୁଁ କେମିତି ପଇସାଟାକୁ ଲୁଟିବି।
ଲୁଟିବି।
ସିଏ ପଇସା ଲୁଟିବ କୋଉଠୁ? ସେ ତମରି ମାନଙ୍କ ଠାରୁ ହିଁ ଲୁଟିବ।
ତେଣୁକରି ଭୁଲ ଏଠି କାହାର, ଆପଣମାନେ ନିଶ୍ଚିନ୍ତ ଭାବରେ ମତାମତ ଦେବେ। କାରଣ ଆମେ ଜାଣିଛୁ, ଆମେ ଯେତିକି ଏଠି ଠିଆ ହେଇଛୁ, ଆମର ଟିକେ ମାତ୍ର ଭୁଲ ନାହିଁ। କେହି ଛାତିରେ ହାତ ରଖି କହିପାରିବନି ଏ ପିଲାକୁ ଟଙ୍କାଟା ଦିଆହେଇଛି। ଯେତେ ଥର ଇଲେକ୍ସନ ହେଲାଣି, ମାଉଁସ, ଚିକେନ, ମାଛ ହବ, ମୋତେ ଡାକିବେ, ଆମକୁ ଡାକନ୍ତି, ଆସ ଖାଇବ। କେହି ସାହସ କରିବେନି ଯେ ଖାଇବାକୁ କାହିଁ ଆଇଲୁନୁ, ଖାଇବାକୁ ଡାକିବୁ ତୁ କୈଫତ ଦବୁ, କାହିଁ ମୋତେ ଡାକିଲୁ ଖାଇବାକୁ। ଆପଣ ସେମିତି ହୁଅନ୍ତୁ, ଦେଶ ଦିନେ ନା ଦିନେ ଚେଞ୍ଜ ହେବ। ଆମେ 500 ଟଙ୍କା ନେଇକି ମୁଣ୍ଡ ବିକିଦେବା, ଗରିବ ହେଇପାରୁ ଆମେ, କିନ୍ତୁ 500 ଟଙ୍କାରେ ମୁଣ୍ଡ ବିକିବାନି। ଏଇଟା ହିଁ ସମସ୍ତେ ସଂକଳ୍ପ କରନ୍ତୁ, କେହି ମୁଣ୍ଡ ବିକନ୍ତୁ ନାହିଁ ନେତା ମନ୍ତ୍ରୀମାନଙ୍କ ପାଖରେ ଆଉ ଏ ଗାଁ କୁଜି ନେତା ପାଖରେ। ରଖୁଛୁ, ନମସ୍କାର। ବରଂ ଜେଲ ହେଇଯାଉ, ଫାଶୀ ହେଇଯାଉ।
କିନ୍ତୁ ମୋ ବାପା ଭଳିଆ କୁଜି ନେତାକୁ ଜଗୁଥିବେ ଟିକେ।
ବାସ୍।
ରହୁଛି ଆଜ୍ଞା,
ବିଦାୟ ମାରିବ ସେତିକି ବେଳେ।
ଏଇ ସରପଞ୍ଚ ଭାଇ ମୋର ଗାମୁଛା ପକେଇ ବୁଲୁଛି, ମୁଁ ସରପଞ୍ଚ।
ମୁଁ ସରପଞ୍ଚ, ତାଙ୍କର ସବୁ ଗାଡି ଆଗରେ ନେଇକି ଦେଇଛନ୍ତି ସରପଞ୍ଚ। ରଖୁଛୁ, କେବଳ ଏଇଟା ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ।
ତ ବଡି ଆଡେ ରହିଥିଲୁ ଆଉ ବୋଉର ଆଉ ବାପାଙ୍କର ଆଉ।
ଭିଡିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ମତାମତ ଦେବେ।
ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।
ଆଉ ସେଇ ଲୋକ ପାଖକୁ ଟିକେ ପଠେଇଦେବେ ଯୋଉ ଲୋକ ଦେହରେ ଲାଗୁଥିବ।
ହଁ, ଏଇ ଭିଡିଓଟି ସେଇ ଲୋକ ପାଖକୁ ପଠେଇ ଦିଅ ଯାହା ଯିଏ ଏମିତି କରୁଥିବ। ରଖୁଛୁ।
ରଖୁଛି, ଜୟ ଶ୍ରୀରାମ ପ୍ରଭୁ।
ଜୟ ଜଗନ୍ନାଥ, ଜୟ ଶ୍ରୀ।